Purna Chandra Baka. Present. Honorable Minister Panchayat Raj.
ବାଚସ୍ପତି ମହୋଦୟ, ନାକମାମୁଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବଡ଼ପଡ଼ାଠାରେ କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ।
Honorable Member Sri Purna Chandra Baka.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରିବାକୁ ଚାହେଁ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ବୋଲି ଗୋଟେ ପଞ୍ଚାୟତ ରହିଛି। ତାର ଦୈର୍ଘ୍ୟ ଓଡ଼ିଶାରେ ମଧ୍ୟ ସେମିତି ପଞ୍ଚାୟତ 60 କିଲୋମିଟର ତାର ବ୍ୟାସାର୍ଦ୍ଧ ରହିଛି। ଆଦିମ ଜନଜାତି ଡିଡ଼େଇ ଆଉ ବଣ୍ଡା ହଜାର ହଜାର ଫୁଟରେ ବସବାସ କରୁଛନ୍ତି। ଆଉ ସେଇଠି ସେ ଉପର ପାହାଡ଼ ଉପରେ 17 ଗୋଟି ଗାଁ ରହିଛି। ଜନସଂଖ୍ୟା ବି ରହିଛି 5000 ଉର୍ଦ୍ଧ୍ୱ, ଭୋଟର ବି ରହିଛନ୍ତି 3500 ସେଇ ଆଦିମ ଜନଜାତି। ଆଉ ବଡ଼ପଡ଼ା ଠାରୁ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯିବାକୁ ହେଲେ 50 କିଲୋମିଟର ଯିବାକୁ ପଡ଼ୁଛି ପଞ୍ଚାୟତକୁ, ତାର ଦୂରତା। ଆପଣ ଅନୁଧ୍ୟାନ କରନ୍ତୁ, ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇବା ବ୍ୟକ୍ତି ବୃଦ୍ଧା ମାନେ କେମିତି 500 ଟଙ୍କା ପାଇଁ 50 କିଲୋମିଟର ଯିବେ? ରେସନ ଯେଉଁ ପାଉଛନ୍ତି PDS ଚାଉଳ ପାଇଁ ବି 50 କିଲୋମିଟର ପାହାଡ଼ରୁ ଓହ୍ଲେଇକି ପଞ୍ଚାୟତ ଅଫିସକୁ ପହଞ୍ଚୁଛନ୍ତି। ତେଣୁ ବଡ଼ପଡ଼ାଠାରେ ଗୋଟେ ପଞ୍ଚାୟତ କଲେ ଯେଉଁ ହଜାର ହଜାର ଆଦିମ ଜନଜାତି ଡିଡ଼େଇ ଆଉ ବଣ୍ଡା ଉପକୃତ ହେବେ ବୋଲି ତାଙ୍କର ଗୋଟେ ଡିମାଣ୍ଡ ରହିଛି। ମୁଁ ସରକାରଙ୍କ ପାଖରେ ନିବେଦନ କରେ, ଏହି ଆଦିମ ଜନଜାତିମାନଙ୍କ ପାଇଁ ବଡ଼ପଡ଼ାଠାରେ ଗୋଟେ ପଞ୍ଚାୟତ ଅଫିସଟା ନିର୍ମାଣ କଲେ ଏହି ଜନଜାତିମାନେ ଉପକୃତ ହେବେ ବୋଲି ମୁଁ ଅନୁରୋଧ କରୁଛି।
Honorable Minister.
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ତଥ୍ୟ ଏଠି ଉପସ୍ଥାପନ କରିଛନ୍ତି, ବିଶେଷ ଭାବରେ ଆଜିର ରାଜ୍ୟ ସରକାର ସବୁ ସମୟରେ ତତ୍ପର ଅଛନ୍ତି କିଭଳି ଭାବରେ ଆଦିମ ଜନଜାତିଙ୍କ ପ୍ରତି ସମସ୍ତ ସାହାଯ୍ୟ ସହଯୋଗ ଡୋର୍ ଷ୍ଟେପ୍ରେ ପହଞ୍ଚାଇ ଦେବା ପାଇଁ। ଏବଂ ଏହି ପରିପ୍ରେକ୍ଷୀରେ ଯେହେତୁ ଏଇ କିଛି ମାସ ତଳେ ପଞ୍ଚାୟତ ନିର୍ବାଚନ ସରିସାରିଛି ଏବଂ ଏବେ ବଡ଼ପଡ଼ାଠାରେ ଯେଉଁ ଆବଶ୍ୟକତା ମାନ୍ୟବର ସଦସ୍ୟ ଅନୁଭବ କରୁଛନ୍ତି, ତହିଁରେ ମୌଳିକ ସୁବିଧା ଆବଶ୍ୟକତା ଯୋଗାଇ ଦେବା ପାଇଁ ଆମେ ସେ ସ୍ଥାନରେ ଯେହେତୁ ଯାହା ସେ ଉଲ୍ଲେଖ କରିଛନ୍ତି, ସେଠିକାର ଜନଜାତି ଲୋକଙ୍କୁ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ପଞ୍ଚାୟତ ତରଫରୁ ଗୋଟାଏ ଫେସିଲିଟି ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଆଜି ମାନ୍ୟବର ବିଧାୟକ ଲିଖିତ ଆକାରରେ ଦେଲା ପରେ ତହିଁରେ ପ୍ରତିଷ୍ଠା କରାଯିବ। ଏବଂ ଯହିଁରେ ଯାହା କହୁଥିଲେ ଆପଣଙ୍କର ଭତ୍ତାଠୁ ଆରମ୍ଭ କରି PDS ସିଷ୍ଟମଠୁ ଆରମ୍ଭ କରି ଅନ୍ୟାନ୍ୟ ହିୟରିଂ ମଧ୍ୟ ତହିଁରେ ହେଇପାରିବ। ତେଣୁ ତାଙ୍କର ଉଦ୍ବେଗକୁ ସମ୍ମାନ ଜଣାଇ ସେହି ସ୍ଥାନରେ ବଡ଼ପଡ଼ାଠାରେ ଗୋଟାଏ ଫେସିଲିଟି ସେଣ୍ଟର କରିବା ପାଇଁ ମାନ୍ୟବର ବିଧାୟକଙ୍କୁ କହୁଛି, ସେ ଲିଖିତ ଆକାରରେ ଦିଅନ୍ତୁ, ଆମେ ସହୃଦୟତା ସହ ତାକୁ ବିଚାର କରିବୁ।
Honorable Member Sri Bishnu Charan Sethi.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ଅତ୍ୟନ୍ତ ହୋଲିଷ୍ଟିକ୍, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେତେ ସବୁ ଲିଖିତ ଆକାରରେ ଦିଆଯାଉଛି ତା କେତେ ଦୂର କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାର କଥା। ଗତ 5 ବର୍ଷ ବିତିଗଲା ପରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତ ଏପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ପଞ୍ଚାୟତ ହେଇପାରିଲା ନାହିଁ। ଏଇଥିପାଇଁ ଯେ ସେଠି ଶାସକ ଦଳର ବ୍ୟକ୍ତିମାନେ ନୀତି ନିୟମ ବହିର୍ଭୂତ କାର୍ଯ୍ୟ କରିବା ପାଇଁ ସବୁବେଳେ ପ୍ରଶାସନକୁ ଚାପ ପ୍ରୟୋଗ କରୁଛନ୍ତି। ଠିକ୍ ସେଇଭଳି ଧାମନଗର ବ୍ଲକର ସାହସପୁର ପଞ୍ଚାୟତ ଏକ ସ୍ୱତନ୍ତ୍ର ପଞ୍ଚାୟତ ହେଲା ପରେ ମଧ୍ୟ ଅଦ୍ୟାବଧି ପଞ୍ଚାୟତ ଡିଭିଜନ ହେଲା କାହିଁକି?
ପ୍ରତାପ ଦେବ।
ଏଇଥିପାଇଁ ହେଲା, ଯେଉଁ କଥା ସେ କହିଲେ ଆମେ ଡୋର୍ ଷ୍ଟେପ୍ରେ ପହଞ୍ଚେଇ ଦେବୁ। ବଣ୍ଡା ପାହାଡ଼ ଏବଂ ଗିରିଜନମାନଙ୍କ କଥା କହିବା ପୂର୍ବରୁ ମାନ୍ୟବର ମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି କି? ନିଜେ ତ ବାଚସ୍ପତି ଥିଲେ, ଅର୍ଥମନ୍ତ୍ରୀ ଥିଲେ, ବହୁତ ଦିନ କ୍ଷମତାରେ ଥିଲେ, ଅନୁଧ୍ୟାନ କରିଛନ୍ତି କି ଉପକୂଳ ଅଞ୍ଚଳରେ କ'ଣ ଅବସ୍ଥା? ଜଳ ଜୀବନ ବୋଲି ଖାଲି ବୋର୍ଡ଼ ମାରିଦେଲେ ମୁଖ୍ୟମନ୍ତ୍ରୀଙ୍କର ହେବ ନାହିଁ। କେନ୍ଦ୍ର ସରକାରଙ୍କର ଅନୁଦାନ ପ୍ରାପ୍ତ ଏହି ପ୍ରକଳ୍ପ ଆଜି କେତେ ଜଣଙ୍କ ଡୋର୍ ପାଖରେ ପହଞ୍ଚିଛି? ଆଜି ମାନ୍ୟବର ମନ୍ତ୍ରୀ ହେଇଛନ୍ତି ବନ୍ଧୁ ଆଳିର ସଦସ୍ୟ। ଆଳିରେ ଗୋଟେ ପ୍ରୋଜେକ୍ଟ କରାଗଲା, ଚାରିଆଡ଼କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି ଏବଂ ଧାମନଗର ବ୍ଲକ ଅଞ୍ଚଳରେ। ଆଜି ପର୍ଯ୍ୟନ୍ତ ସେଠି ରାଜନୈତିକ ଆନ୍ଦୋଳନ ଫଳରେ ପାଣି ଦିଆଯାଉଛି ନା ଆଗରୁ ଯେଉଁ ଟ୍ୟୁୱେଲ୍ ସାଙ୍କସନ୍ ହେଉଥିଲା, ଗୋଟେ ଟ୍ୟୁୱେଲ୍ ଆଜ୍ଞା ସିଏ ଲୁଣା ଅଞ୍ଚଳରେ ଖୋଳିଲେ 3.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଆମକୁ ବାରମ୍ବାର ଲୋକ ଯେତେବେଳେ ଆସି କହୁଛନ୍ତି, ଆମେ ଲଜ୍ଜା ବଶତଃ ସେମାନଙ୍କୁ ଖାଲି ଦିନ ଗଡ଼େଇବାରେ ବ୍ୟସ୍ତ ହେଉଛୁ। ବେଳେବେଳେ କହିବାକୁ ପଡ଼ୁଛି, ବିରୋଧୀ ଦଳରେ ଅଛି, ଆଉ କ'ଣ କରିବା, ତୁମେ ସମ୍ଭାଳି ନିଅ। କହିଲା ବିରୋଧୀ ଦଳ ଥିଲେ କ'ଣ ହେଲା, ଆମେ ପାଣି ପିଇବୁ କେମିତି? ତେଣୁ ଡୋର୍ ଷ୍ଟେପ୍ଟା କହିଦେବା ମାନ୍ୟବର ମନ୍ତ୍ରୀ ଏତେ ସହଜ କଥା ନୁହେଁ। ଆପଣ ଡୋର୍ ନୁହେଁ, ଆପଣ ପଞ୍ଚାୟତ ଷ୍ଟେପ୍ ନେବେ କି?
Honorable Minister.
ମାନ୍ୟବର ବରିଷ୍ଠ ସଦସ୍ୟ ବନ୍ଧୁ ବିଷ୍ଣୁ ସେଠୀ ଯାହା ଏଇଠି ଉପସ୍ଥାପନ କରିଛନ୍ତି, ଦୁଇଟି ପଞ୍ଚାୟତ ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି, ରାଜନୈତିକ ପ୍ରୋସେସରେ ପଞ୍ଚାୟତ ହୋଇପାରିଲା ନାହିଁ। ସେ କଥା ଠିକ୍ କଥା ନୁହେଁ, କାରଣ ପଞ୍ଚାୟତ ରିଅର୍ଗାନାଇଜେସନ୍ ପ୍ରୋସେସରେ କୌଣସି ରାଜନୈତିକ ବ୍ୟକ୍ତି କିମ୍ବା କୌଣସି ବିଧାୟକ, ସାଂସଦ କେହି ସଦସ୍ୟ ନଥାନ୍ତି ଏବଂ ରିଅର୍ଗାନାଇଜେସନ୍ ପ୍ରୋସେସରେ ସେ ନିଷ୍ପତ୍ତି ହୁଏ ବ୍ଲକ ଲେଭେଲରୁ। ବ୍ଲକ ଲେଭେଲରେ block development officer, tahsildar, CDPO, GPO ଏମାନେ ସଦସ୍ୟ ଥାଆନ୍ତି ଏବଂ ତାଙ୍କର ସୁପାରିଶ ଜିଲ୍ଲାପାଳଙ୍କ ପାଖକୁ ପଠାନ୍ତି। ଜିଲ୍ଲାପାଳ ମଧ୍ୟ ସେ ସ୍ୱତନ୍ତ୍ର ଭାବରେ ନିଜେ କିଛି ନିଷ୍ପତ୍ତି ନିଅନ୍ତି ନାହିଁ। ଗୋଟେ କମିଟି ଗଠନ ହେଇଥାଏ ଜିଲ୍ଲା ସ୍ତରରେ, ଯହିଁରେ କଲେକ୍ଟର ହେଉଛନ୍ତି chairman, ADM, PD DRDA, sub collector, district welfare officer, district panchayat officer. ତେଣୁ ତହିଁରେ ହିଁ ନିଷ୍ପତ୍ତି ନିଆଯାଇଥାଏ ଏବଂ ଜିଲ୍ଲାପାଳ ଯାହା ଯେଉଁ କମିଟିରେ ଯାହା ସୁପାରିଶ କରନ୍ତି, ତାକୁ ହିୟରିଂ ହୁଏ ଏବଂ ଆପତ୍ତି ଅଭିଯୋଗ ଶୁଣାଯାଏ, ତାପରେ ଫାଇନାଲ ନିଷ୍ପତ୍ତି ହୁଏ। ତେଣୁ ଏ ସମ୍ପର୍କରେ ଯାହା ଆମର ମାନ୍ୟବର ସଦସ୍ୟ କହୁଛନ୍ତି, ସେ କୌଣସି ସରକାରୀ ଦଳ ସଦସ୍ୟ ଏଠି ସଦସ୍ୟ ନାହାନ୍ତି। ତେଣୁ ଯାହା ବି ହେଇଥିବ, ନିଶ୍ଚିତ ଭାବରେ ସେ ସଠିକ୍ ଢଙ୍ଗରେ ହେଇଛି। ଯଦି କୌଣସି ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ସଦସ୍ୟ ତାକୁ ବ୍ୟକ୍ତିଗତ ଭାବରେ ମୋତେ ଜଣାଇବେ।
Honorable Member Sri Sadashiva Pradhani.
Honorable Speaker sir, Nabarangpur ଜିଲ୍ଲାରେ ଏବେ ବି ଅନେକ ଗ୍ରାମ ପଞ୍ଚାୟତ ରହିଛି, ଯେଉଁଗୁଡ଼ାକ କି ପପୁଲେସନରେ ତାର 4000ରୁ 6000 ଭିତରେ ରହୁଛି। କିନ୍ତୁ ୟାର ଆୟତନ ଯଦି ଦେଖିବା, ଆୟତନରେ ବହୁତ ବଡ଼, ଯାହାକି ଗ୍ରାମ ଗୁଡ଼ିକ ଗ୍ରାମ ପଞ୍ଚାୟତ ଠାରୁ 15 କିଲୋମିଟର ଦୂରରୁ ଉର୍ଦ୍ଧ୍ୱ ଏବଂ କିଛି ଜାଗାରେ ବିଚ୍ଛିନ୍ନାଞ୍ଚଳ ଭଳିଆ ରହିଛନ୍ତି, ବୋଟ୍ ଯୋଗେ ବି ତାଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ତ ଏଇ ଯେଉଁ ବଡ଼ ଗ୍ରାମ ପଞ୍ଚାୟତ ଗୁଡ଼ାକ ପାଇଁ କିଛି ଆମର ବ୍ୟବସ୍ଥା ରଖି ଯେଉଁ ସମ୍ବିଧାନ ରହିଛି, ଯାହା ନିୟମାବଳୀ ରହିଛି, ତାକୁ ସଂଶୋଧନ କରି ବଡ଼ ପଞ୍ଚାୟତ ଗୁଡ଼ାକୁ ଶୀଘ୍ର ତାକୁ ବିଭାଜନ କରି ଛୋଟ ପଞ୍ଚାୟତରେ କଲେ ଲୋକ ଉପକୃତ ହୁଅନ୍ତେ। ଏଥିପାଇଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି। ଏବଂ ଏଇ ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଛି, ଯାହାକି ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଇଥିଲା, ଏ ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ପରେ ସେଟାରେ ଗୋଟେ ରିଜର୍ଭର ହେଇଛି। ରିଜର୍ଭରର ଆର ପାଖରେ ମୋର ଗୋଟେ ଗ୍ରାମ ପଞ୍ଚାୟତ ରହିଛି, ଯାହାକି ମଞ୍ଚାଗାଁ, ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନରେ। ଏବଂ ଏଠାରେ 5 ଖଣ୍ଡ ଗାଁ ରହିଛି, ଯେଉଁଗୁଡ଼ାକ କି ତା'ର ମୌଳିକ ସୁବିଧା ସବୁ ଯାହା ଗ୍ରାମ ପଞ୍ଚାୟତକୁ ନେବା ପାଇଁ ହେଲେ ତାଙ୍କୁ ବୋଟ୍ରେ ଆସିବାକୁ ପଡ଼ୁଛି। ସେଠାରେ ବି ଗୋଟେ ଫେସିଲିଟି ସେଣ୍ଟରର ବ୍ୟବସ୍ଥା ସରକାର ତରଫରୁ କରାଯିବ ଯାଇପାରେ କି? ତ ଏହା ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସଦସ୍ୟ ଯେଉଁ ଦୁଇଟି ପ୍ରଶ୍ନ ଉତ୍ଥାପନ କରିଛନ୍ତି, ଦ୍ୱିତୀୟଟି ହେଲା ଫେସିଲିଟି ସେଣ୍ଟର ସମ୍ପର୍କରେ। ତେଣୁ ମୁଁ ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ କରୁଛି, ସେ ଲିଖିତ ଆକାରରେ ଏ ସମ୍ପର୍କରେ ଜିଲ୍ଲାପାଳ କିମ୍ବା ଆମର ବିଭାଗକୁ ଜଣାଇଲେ ସେଇଠି କିଭଳି ଭାବରେ ଗୋଟାଏ ଫେସିଲିଟି ସେଣ୍ଟର ପ୍ରତିଷ୍ଠା କରାଯିବ, ତାକୁ ଗୁରୁତର ସହ ବିଚାରକୁ ନିଆଯିବ। ଏବଂ ପ୍ରଥମ କଥାଟି ହେଲା, ଯାହା ମୁଁ ପୂର୍ବରୁ କହୁଥିଲି, ସରକାର ସବୁ ସମୟରେ ତତ୍ପର ଅଛନ୍ତି କିଭଳି ଭାବରେ ଲୋକଙ୍କ ପାଖକୁ ପ୍ରଶାସନ ଯିବ ଏବଂ ଲୋକଙ୍କ ସେବାରେ ସମସ୍ତେ କିଭଳି ଭାବରେ ବ୍ରତୀ ହେବେ। ଏବଂ ସେଇ ନ୍ୟାୟରେ ଆମେ ଏଇ କାର୍ଯ୍ୟକ୍ରମ କରିଥାଏ। ଏବଂ ଯାହା କହୁଥିଲେ ଯେ ଆମର କିଛି ଜୋଗ୍ରାଫିକାଲ ବ୍ୟାରିୟର, ଯେହେତୁ ପଞ୍ଚାୟତ ନିର୍ବାଚନ ସରିସାରିଛି ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶ ରହିଛି, ଯାହା ନୋଟିଫିକେସନ୍ ରହିଛି, ତହିଁରେ ବ୍ୟବସ୍ଥା ରହିଛି। Boundary of existing Gram Panchayat will be changed by inclusion and exclusion of villages on the ground of geographical continuity, natural barrier and administrative convenience. So, ମାନ୍ୟବର ସଦସ୍ୟ ଯାହା ଏଠି ଉପସ୍ଥାପନ କଲେ, ନ୍ୟାଚୁରାଲ ବାରିୟର କଥା ଯେଉଁଟା ରହିଛି, ସରକାର ତାଙ୍କର ନୋଟିଫିକେସନର ବ୍ୟବସ୍ଥା କରିଛନ୍ତି। ତେଣୁ ଆଗାମୀ ଦିନରେ ଯେତେବେଳେ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବ, ନିଶ୍ଚିତ ଭାବରେ ସେ ଦିଗରେ ଦୃଷ୍ଟି ଦିଆଯିବ।
ପ୍ରଶ୍ନକର୍ତ୍ତା ଶ୍ରୀଯୁକ୍ତ ବାକା।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯାହା ଆଗାମୀ ଦିନରେ ଫ୍ୟାସିଲିଟି ସେଣ୍ଟର ବା ନୂତନ ଜିପି ଅଫିସଟା କରିବା ପାଇଁ ଯେଉଁ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଗୋଟିଏ କଥା ଯେ ତାର ବ୍ୟାସାର୍ଦ୍ଧଟା ଯେଉଁ 60 କିଲୋମିଟର ଗୋଟେ ପଞ୍ଚାୟତରେ ରହିଛି, ଯେଉଁଟାକି ହଜାର ହଜାର ଫୁଟରେ ରହିଛି ବଡ଼ପଡ଼ାଟା, ବାୟାପଡ଼ାର ଯେଉଁ ଆଦିମ ଜନଜାତିମାନେ ରହିଛନ୍ତି, ଯେ ଆଜି ପର୍ଯ୍ୟନ୍ତ କାହିଁକି ଏଡ଼େ ବଡ଼ ଏରିଆକୁ 60 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଗୋଟେ ପଞ୍ଚାୟତ ରହିଛି, ତା ନ ହେବା କାରଣ ଯେ ଥିଲା ଯେ ଗମନାଗମନ ହେଇପାରୁନଥିଲା ସେ ବାୟାପଡ଼ାଠାରେ। ବର୍ତ୍ତମାନ ଅତି ସୁନ୍ଦର ଭାବରେ ବାୟାପଡ଼ାଠାରେ ଗମନାଗମନ କାର୍ଯ୍ୟ ଶେଷ ହେଇଯାଇଛି, ସୁନ୍ଦର ଭାବରେ ଯାତାୟାତ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ଆଗରୁ ଜଣେଇଥିଲି ଯେ ଏଇଠି ଗମନାଗମନ ସୁବିଧା ହେଇଗଲାଣି, ଆଉ ଏଇଠି ବାୟାପଡ଼ାଠାରେ ଗୋଟେ ନୂତନର ଗୋଟେ ଜିପି ଅଫିସଟା କରିବା ପାଇଁ ପ୍ରଶାସନ ଅଧିକାରୀଙ୍କୁ ମୁଁ ନିବେଦନ କରିଥିଲି, ଯେତେବେଳେ ଲେଖିକି ଆକାର ବି ଦେଇଥିଲି ଯେ ଆଗାମୀ ଦିନରେ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି ଯେ ବାୟାପଡ଼ାଠାରେ ଗୋଟେ ନୂତନ ଜିପି ଅଫିସଟା କଲେ ଲୋକ ଉପକୃତ ହେଇପାରିବେ ବୋଲି ମୁଁ ମୋର ଏ ବକ୍ତବ୍ୟ ରଖୁଛି।
Question number 62, Shri Bhupinder Singh. Sorry, ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ମୁଁ ୟା ଆଗରୁ ମଧ୍ୟ କହିଥିଲି ଯେ ଜୋଗ୍ରାଫିକାଲ ବ୍ୟାରିୟରକୁ ନେଇକି ମଧ୍ୟ ପଞ୍ଚାୟତ ପୁନର୍ଗଠନ ହେଇଥାଏ, ସରକାର ସେ ବାବଦରେ ସଚେତନ ଅଛନ୍ତି ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ସରିସାରିଛି, ତେଣୁ ଯେଉଁ ଜୋଗ୍ରାଫିକାଲ ପୋଜିସନକୁ ଦେଖି ଆଗାମୀ ଦିନରେ ସେଇଠି ଗୋଟାଏ ପଞ୍ଚାୟତ କରିବା ପାଇଁ ସରକାର ଗୁରୁତର ସହ ବିଚାରକୁ ନେବେ।
Question number 62, Shri Bhupinder Singh, Honorable Minister, Rural Development.
Honorable Speaker sir, ରାଜ୍ୟରେ 1,03,731 କିଲୋମିଟର RD road ରହିଅଛି। ଏହାର ଜିଲ୍ଲାୱାରୀ ବିବରଣୀ ପରିଶିଷ୍ଟ କ ମାଧ୍ୟମରେ ପ୍ରଦାନ କରାଗଲା। RD ରାସ୍ତାଗୁଡ଼ିକର ମେଣ୍ଟେନାନ୍ସ ପାଇଁ କିଲୋମିଟର ପ୍ରତି ହାରାହାରି 6.79 lakhs sir 2019-20 ଆର୍ଥିକ ବର୍ଷରେ ସାର୍, 8.38 lakhs sir 2020-21 ଆର୍ଥିକ ବର୍ଷରେ ଏବଂ 11.62 lakhs sir 2021-22 ଆର୍ଥିକ ବର୍ଷରେ କ୍ରମାଗତ ଭାବେ ଖର୍ଚ୍ଚ ହୋଇଅଛି।
Honorable Member Shri Bhupinder Singh.
ଧନ୍ୟବାଦ ବାଚସ୍ପତି ମହୋଦୟ। ବାଚସ୍ପତି ମହୋଦୟ, 1,03,731.01 କିଲୋମିଟର ରାସ୍ତା ପାଇଁ 2019-20, 2021 ଓ 21-22ରେ ସର୍ବମୋଟ କେତେ ଟଙ୍କା ମେଣ୍ଟେନାନ୍ସ ପାଇଁ ପ୍ରୋଭିଜନ କରାଯାଇଥିଲା, ତାହା ସ୍ପେସିଫିକ୍ ଭାବରେ ଜଣେଇବେ କି କେତେ ଟଙ୍କା କରାଯାଇଥିଲା? ଏଇ ଯେଉଁ 1,03,731 କିଲୋମିଟର ରାସ୍ତା, ଇଏ ସମ୍ପୂର୍ଣ୍ଣ RD ରାସ୍ତା ନା ଏ ଭିତରେ PMGSYକୁ ମିଶେଇକରି 1,03,731 କିଲୋମିଟର ହେଇଅଛି? ୟା ମଧ୍ୟ ଜଣେଇବେ ଯେ PMGSYର ବାହାରେ ଇଏ RD ରୋଡ଼ର ମେଣ୍ଟେନାନ୍ସ ପାଇଁ ଇଏ ବ୍ୟବସ୍ଥା କରାଯାଉଛି। ମେଣ୍ଟେନାନ୍ସ ଯେତେବେଳେ ଟେଣ୍ଡର RD ଡକା ହେଇଛି ସାର୍, ବିଗତ 3 ବର୍ଷ ଭିତରେ କାହିଁକି ଆପଣ ଦେଖିବେ ବାରମ୍ବାର 14.99% ଲେସ୍ରେ ଟେଣ୍ଡର ଗୁଡ଼ାକ ଡକାଯାଉଛି। 14% 99ର ଯେଉଁ ଅର୍ଥ ବଳକା ରହୁଛି ସେଇ ପ୍ରୋଜେକ୍ଟରେ, ସେଇ ଅର୍ଥର ବିଗତ 3 ବର୍ଷ ଭିତରେ କେତେ କେତେ ବଳକା ରହିଲା ସେଇ ପ୍ରୋଜେକ୍ଟର ଏବଂ ସେଇ ଅର୍ଥକୁ କିଭଳି ଭାବରେ ବିନିଯୋଗ କରାଯାଉଛି, ମନ୍ତ୍ରୀ ମହୋଦୟ ଜଣାଇବେ କି? ଧନ୍ୟବାଦ ସାର୍।
Honorable Minister.
Sir, ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି ସାର୍, 2021-22ରେ sir 1257.17 lakh sir ଖର୍ଚ୍ଚ ହେଇଛି ସାର୍। ପ୍ରତି କିଲୋମିଟର ପିଛା 11.62 lakh sir ଖର୍ଚ୍ଚ ହେଇଛି ମେଣ୍ଟେନାନ୍ସ ପାଇଁ ସାର୍, 2021-22। ସାର୍, ମେଣ୍ଟେନାନ୍ସ ପାଇଁ sir budgetary provision sir, need based sir. ଆପଣ ବି ସାର୍ ବିଭାଗର ଦାୟିତ୍ୱ ଥିଲେ, ଯେଉଁଠି ସାର୍ ଯେତେବେଳେ ଆବଶ୍ୟକତା ରହିଛି ରିପେୟାର ମେଣ୍ଟେନାନ୍ସର, ନିଶ୍ଚିନ୍ତ ଭାବରେ ସେ ଦିଗରେ ସାର୍ ପଦକ୍ଷେପ ନିଆଯାଉଛି।
Honorable Minister Shri Tara Prasad Bahinipati.
Speaker sir, RD department ଏକ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। କଥା ହେଉଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ଆସିନଥାନ୍ତା, ତାହେଲେ କୌଣସି ଗାଁକୁ ରାସ୍ତାବାଟ ହେଇନଥାନ୍ତା। ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମେ ଯେତିକି ଉପକୃତ ପାଉଛେ, ବିଶେଷ କରି ଆପଣ ବି ଥିଲେ, ସେ ବିଭାଗର ମନ୍ତ୍ରୀ ଥିଲେ, ସାରା ରାଜ୍ୟରେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଆପଣ ପ୍ରାଇଜ୍ ଆଣିଥିଲେ। ସାର୍, ମୁଁ ଅନରେବୁଲ ସ୍ପିକରଙ୍କୁ ଅନୁରୋଧ କରିବି,
କ'ଣ?
ସାର୍, ମେମ୍ବର ବୋଲି ଡାକିଲେ।
ମେମ୍ବର।
ହଉ ହେଲା, ଆଜି ନହେଲେ କାଲି ହବା, କ'ଣ ଅଛି? ଆରେ ମିନିଷ୍ଟର ହେବି ରେ, କାହିଁ ବ୍ୟସ୍ତ ହଉଛୁ?
ମୁଁ ଏକ୍ସପଞ୍ଜ କରୁଛି ତାକୁ। ଠିକ ଅଛି।
ହଁ, ହେବି ନା ମନ୍ତ୍ରୀ, କାହିଁ ହେବିନି ସାର୍? ହଁ, ଆମ ସରକାର ଆଇବ, ମନ୍ତ୍ରୀ ହେବେ, କଂଗ୍ରେସ ଆସିବ, କଂଗ୍ରେସର କ୍ୟାବିନେଟ୍ ହବ, କ'ଣ
ଆଲୋଚନାରେ ଭାଗ ନିଅନ୍ତୁ।
ହବ, କୁଆଡ଼େ ଯିବ ସାର୍? ସ୍ପିକର ସାର୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ଯେ ଓଡ଼ିଶା ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ନିଶ୍ଚିତ ଭାବରେ ଏଇଟା ଆମେ ସମସ୍ତେ ଉପଲବ୍ଧି କରିଛେ। ଆଜି ମାନ୍ୟବର ଯୁବମନ୍ତ୍ରୀ ଅଛନ୍ତି, ସେ ବିଭାଗର ସେକ୍ରେଟାରୀ ମଧ୍ୟ ଜଣେ ଦକ୍ଷ ସେକ୍ରେଟାରୀ ଅଛନ୍ତି। ମୁଁ କହିବାକୁ ଚାହେଁ, ବାସ୍ତବ ମୁଁ ଗୋଟେ ରୋଡ଼ ଉପରେ କମ୍ପ୍ଲେନ୍ କରିଥିଲି, ସ୍ପେଶାଲି ଯେଉଁଟା କୋଟିଆ ବିବାଦୀୟ ଅଞ୍ଚଳ, ତାକୁ ଚିଫ୍ ଇଞ୍ଜିନିୟର ଯାଇକିରି ତଦାରଖ କରିକିରି ଦୁଇ ଦୁଇ ଥର ପଠେଇଲେ ସେକ୍ରେଟାରୀ ଯାଇକିରି, ଯାହା ବଢ଼ିଆକି ରୋଡ଼ ହେଲା। ଏବଂ ସେ ରୋଡ଼ରେ ମାନ୍ୟବର ଆମର ଯିଏ ଓଡ଼ିଶାର ମୁଖ୍ୟ ଚିଫ୍ ସେକ୍ରେଟାରୀ, ସିଏ ବି ଯାଇକିରି ବୁଲିକିରି ଆସିଲେ। ସାର୍, ମୁଁ କହିବା ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ RD ଡିପାର୍ଟମେଣ୍ଟରେ ମେଣ୍ଟେନାନ୍ସ ପାଇଁ ଇଏ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଏଇଟା ସବୁ ବିଧାୟକ ମାନେ ବି ମାନିବେ, ଇଏ ଏକ ବଡ଼ ସମସ୍ୟା ସୃଷ୍ଟି ହେଇଛି। ତା କାରଣ ହେଲା ଯେ ମୁଁ ବି ସପୋର୍ଟ କରୁଥିଲି, କରିଛି ବି, ମୁଁ କହିଛି ବି, RD ଡିପାର୍ଟମେଣ୍ଟର 5 ଲକ୍ଷ 5 ଲକ୍ଷ ଯେଉଁ ସ୍କୁଲକୁ ଯାଉଥିଲା ତାକୁ ଆମେ ବନ୍ଦ କରିଛେ। ଏଇଟା ସ୍ୱାଗତଯୋଗ୍ୟ କଥା। ଗୋଟେ ସ୍କୁଲକୁ ସବୁବେଳେ 5 ବର୍ଷରେ 5 25 ଲକ୍ଷ ଯାଉଥିଲା, ଆମେ ବର୍ତ୍ତମାନ ତାକୁ ପଞ୍ଚାୟତକୁ ନେଇଛେ, କାର୍ଯ୍ୟକାରୀ ହେଉଛି। କିନ୍ତୁ ସାର୍, ଯେଉଁ ରାସ୍ତାଘାଟ ପାଇଁ ମେଣ୍ଟେନାନ୍ସ ଜିରୋ। କୌଣସି ଆଜି ଗୃହରେ କହିବାର ଉଦ୍ଦେଶ୍ୟ ହେଲା ଯେ ଏଇଠି ସବୁ ଅଫିସର ମାନେ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ଆପଣଙ୍କର ନିର୍ଦ୍ଦେଶ ଦରକାର, ଏଇଠି ଆପଣଙ୍କର ଇଣ୍ଟରଫେରେନ୍ସ ଦରକାର। କ'ଣ ଯେ ତାକୁ ଗୋଟେ ଆଲୋଚନା କରାଯାଉ। RD ଡିପାର୍ଟମେଣ୍ଟରେ ବହୁତ ରାସ୍ତା ଅଛି ଯୋଉଟାକି ମେଣ୍ଟେନାନ୍ସ ହେଇପାରୁନି। ପଞ୍ଚାୟତ ସ୍ତରରେ ଯେଉଁ ଗାତ ଥିଲା ସେ ଗାତ ଅଛି, ନମ୍ବର 1। ନମ୍ବର 2, ଆରଡିରୁ PWD କି ଟ୍ରାନ୍ସଫର ହେବା ପାଇଁ ଇଏ ଗୋଟେ ଆମର ପରମ୍ପରା ରହିଛି। ଦୀର୍ଘ ବର୍ଷ ହେଲା, ପାଖାପାଖି ହେଇଗଲା 5 ବର୍ଷ, ଗୋଟିଏ ରାସ୍ତା ବି ଓଡ଼ିଶାରୁ ଏଇଟା ସମସ୍ୟା ଅଛି, ସେଇଠି ସମସ୍ୟା ଅଛି ସେଇଠି। ସ୍ପିକର ସାର୍, 5-7 ବର୍ଷ ହେଇଗଲା ଯେ କୌଣସି ପରିସ୍ଥିତିରେ ଆରଡିରୁ PWD କି ରାସ୍ତା ଟ୍ରାନ୍ସଫର ହେଇନି। ଯଦି ଅର୍ଡର କରିଛି ମାନେ PWD order କରିଛନ୍ତି, ସେଇଠି ସେମାନେ PWD କି ଦେଇନାହାନ୍ତି, RD ବାଲା ଦେଇନାହାନ୍ତି। ଉଦାହରଣ ଜୟପୁର। ମୋ କହିବା ଉଦ୍ଦେଶ୍ୟ ହେଲା ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବେ କହିବେ, ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବରେ କହିବେ, ଆରଡିରୁ PWD କି କେତେ ଦିନ ଭିତରେ ଆପଣ ଅର୍ଡର କରିବେ, ଯୋଉଟାକି ଜିଲ୍ଲାପାଳ ମାନେ ପଠେଇଛନ୍ତି। ଜିଲ୍ଲାପାଳଙ୍କ ମଧ୍ୟରେ ଗୋଟେ କମିଟି ହୁଏ, ତିନୋଟି ଚାରିଟି ଏକ୍ଜିକ୍ୟୁଟିଭ ରହିକି ଗୋଟେ କମିଟି ହୁଏ। ସାର୍, ଆପଣ ଜାଣିଛନ୍ତି, ଆପଣ ଜଣେ ଏକ୍ସପିରିଏନ୍ସ ଲୋକ।
DLEC committee ଅଛି।
ହଁ, ସେ କମିଟି ହୁଏ, ସେ କମିଟି ପାସ୍ କରିକିରି ପଠେଇଛନ୍ତି RD ଅଫିସକୁ ଏବଂ PWD କି ଦିଆଯାଇଛି, କିନ୍ତୁ ସାରା ଓଡ଼ିଶାରେ କେବେ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ।
ପ୍ରଶ୍ନ ସାରନ୍ତୁ।
ହଁ, ଏଇଟା କେତେ ଦିନ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କେତୋଟି ଲେଖା ରୋଡ ନେବେ, ନମ୍ବର 1। ନମ୍ବର 2, ଯେଉଁମାନେ 5 ବର୍ଷ 7 ବର୍ଷ ହେଲା ରୋଡ ନେଇକିରି ଟେଣ୍ଡର ନେଇକି 10 ବର୍ଷ ଭିତରେ ରୋଡ କାମ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଦୃଷ୍ଟାନ୍ତମୂଳକ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ବାରମ୍ବାର ଏକଥା ମୁଁ ବିଧାନସଭାରେ ଗଲାଥର ବି କହିଥିଲି, ଆଜି ବି କହୁଛି ଯେ ବହୁତ ରୋଡ ଏମିତି ନେଇଯାଇଛନ୍ତି କଣ୍ଟ୍ରାକ୍ଟର ମାନେ, କାମ କରୁନାହାନ୍ତି, ସେ ଯିଏ ବି ହଉ, ସେ ଯିଏ ବି ହଉ, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ତୃତୀୟ ପ୍ରଶ୍ନଟି ହେଲା, ତୃତୀୟ ଯୋଉ ରୋଡ ଯାକ ନଷ୍ଟ ହେଇଯାଇଛି, ଅର୍ଥର ବ୍ୟବସ୍ଥା ଅଛି କି ତାକୁ ରିପେୟାର କରିବା ପାଇଁ, ଆଟଲିଷ୍ଟ ଗାଡ଼ି ଚଳାଚଳ କରିବା ପାଇଁ? ଏବଂ ଯୋଉ କିଲୋମିଟରଟା ମାଗିଛନ୍ତି ଆପଣ, ଗୋଟେ ଗୋଟେ କିଲୋମିଟରଟା ମାଗିଛନ୍ତି, ଗୋଟେ କିଲୋମିଟରଟା ଭିତରେ ଯୋଉଟା ରୋଡ ସଂଯୋଗ ହେଇପାରୁନି, ଏ ପଞ୍ଚାୟତରୁ ସେ ବ୍ଲକରୁ କି ଏ ବ୍ଲକରୁ ସେ ବ୍ଲକକୁ ଯୋଉ କିଲୋମିଟରଟା ଲେଖେ, ଏଇଟା କେତେ ଦିନ ଭିତରେ କରିବେ? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବରିଷ୍ଠ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଯେଉଁ କଥା ରଖିଛନ୍ତି, ପ୍ରଥମ କଥାଟି ରହିଛି DLEC କଥା ଉଠେଇଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ ଏମ୍ପାୱାର୍ଡ କମିଟି ଦ୍ୱାରା ଯେଉଁ ପ୍ରପୋଜାଲ ସବୁ ଆସିଛି, କେବେ ସୁଦ୍ଧା ତାକୁ କାର୍ଯ୍ୟକାରୀ କରିବା ପାଇଁ। ମୁଁ ସେ ଦିଗରେ ଖାଲି କହିବାକୁ ଚାହେଁ, it is under active consideration. ଯେଉଁ ଜାଗାରେ ଆବଶ୍ୟକତାକୁ ଦେଖିକି ଅନେକ ସ୍କିମ୍ରେ ସେ ରୋଡ଼କୁ ନିଆଯାଉଛି, ଯେଉଁଟା ବି ଆସିଛି ମାନ୍ୟବର ବିଧାୟକଙ୍କର ନିଜ ନିର୍ବାଚନ ମଣ୍ଡଳୀ ହେଉ, ଜିଲ୍ଲା ହେଉ, ଯେଉଁଠିକି ନିର୍ଦ୍ଦିଷ୍ଟ ଭାବରେ କହିବେ, ଯଦି ତାଙ୍କର କେଉଁଟା ଡିଏଲ୍ଇସିରୁ ରେକମେଣ୍ଡ ହେଇକି ଆସିଛି, ତୁରନ୍ତ ତା ଦେହରେ ଆମେ କ'ଣ ଦରକାର ପଦକ୍ଷେପ ନେବା, ତାକୁ ଆମେ ତର୍ଜମା କରି ଦେଖିଦେବା। ସବୁଠୁ ବଡ଼ କଥା କହିଛନ୍ତି, ଯେଉଁଟାକି ସମସ୍ତଙ୍କର ଉଦ୍ବେଗ ରହିଛି, ଯେଉଁ କଥାକୁ ବି ଉଠେଇଛନ୍ତି ଶ୍ରୀ ଭୂପିନ୍ଦର ସିଂ ବି ବର୍ତ୍ତମାନ ବି କହିଛନ୍ତି ମେଣ୍ଟେନାନ୍ସ କଥା। ମେଣ୍ଟେନାନ୍ସ ଗୋଟେ ସମସ୍ତଙ୍କ ପାଇଁ ଏଇଟା ଗୋଟେ କନସର୍ନ। ଆପଣ ବି ଏ ବିଭାଗରେ ଦାୟିତ୍ୱ ଦୀର୍ଘ ଦିନ ଥିଲେ। ଇଏ ଆର୍ ଡି ଡିପାର୍ଟମେଣ୍ଟର ଯେତିକି ରୋଡ଼ ସ୍ପେସିଫିକେସନ୍ ଯାହା ରହୁଛି, ୟାର ଆପଣମାନେ ବି ଜାଣିଛନ୍ତି, ୟାର ଓଭରଲୋଡ଼ିଂ, ଗାଡ଼ିର ଯେଭଳି ଭାବରେ କାପାସିଟି ଅଧିକରେ ଗାଡ଼ି ଚାଲୁଛି, ଟ୍ରାଫିକ୍ ଯେଭଳି ଭାବରେ ବଢ଼ି ଚାଲିଛି, ଆଉ ସ୍ପେସିଫିକେସନ୍ ଯାହା ରହିଛି, ନିଶ୍ଚିନ୍ତ ଭାବରେ ସ୍ପେସିଫିକେସନ୍ ସେତିକି ଲୋଡ଼ ସମ୍ଭାଳି ପାରୁନାହିଁ, ଯାହାଫଳରେ କି ଆର୍ ଡି ରୋଡ଼ ଦେଖାଦେଉଛି ଅନେକ ଜାଗାରେ ଡ୍ୟାମେଜ୍ ହେଇଯାଉଛି, ଟ୍ରାଫିକେବଲ୍ କଣ୍ଡିସନକୁ ଆସିପାରୁନାହିଁ। ସେ ଦିଗରେ ସମସ୍ତଙ୍କୁ ଆଜି ନିବେଦନ କରିବି, ଇଏ ଗୋଟେ କମ୍ୟୁନିଟି ପାର୍ଟିସିପେସନର ସମୟ ଆସିଗଲାଣି। ଗାଁରେ ଆମେ ସମସ୍ତେ ଆର୍ ଡି ରୋଡ଼କୁ ଯେଉଁ ଉଦ୍ଦେଶ୍ୟ ନେଇକି, ମାନେ sustainable human development at village level, ଏଇ ଉଦ୍ଦେଶ୍ୟ ନେଇକି ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ ଆରମ୍ଭ କରାଯାଇଛି, ଏଥିରେ ସମସ୍ତଙ୍କର କମ୍ୟୁନିଟିର ପାର୍ଟିସିପେସନର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି। ସେ ଦିଗରେ ମୁଁ ସମସ୍ତଙ୍କର ମେମ୍ବର୍ସ, ବରିଷ୍ଠ ମେମ୍ବର୍ସମାନଙ୍କର ସହଯୋଗ ନେବି ଆଗାମୀ ଦିନରେ। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ତା'ର ସ୍ପେସିଫିକେସନ୍ ଅପଗ୍ରେଡେସନ୍ କରିବା ପାଇଁ ଡିପାର୍ଟମେଣ୍ଟ ସବୁ ପ୍ରକାର ପଦକ୍ଷେପ ନେଇସାରିଛନ୍ତି ଏବଂ ମେଣ୍ଟେନାନ୍ସ ପାଇଁ ବି ମଧ୍ୟ ଯାହା ଅର୍ଥ ଦରକାର ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବି। 100% ରୋଡ଼କୁ ଆମେ ରିପେୟାର ନ କଲେ ବି ପାରିଲେ ବି ମଧ୍ୟ କିନ୍ତୁ ଚେଷ୍ଟା କରିବୁ ଅଲମୋଷ୍ଟ ଯେଉଁଠି ଆମର ଷ୍ଟ୍ରାଟେଜିକ୍ ମାନେ ଲୋକେସନ୍ସ ରହିଛି, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ସ ଏବଂ ସମସ୍ତଙ୍କ ଜାଗାରେ ମ୍ୟାକ୍ସିମାଇଜ୍ କରିକି ରୋଡ଼କୁ ଆମେ ଟ୍ରାଫିକେବଲ୍ କଣ୍ଡିସନକୁ ଆଣିବା, କାର୍ପେଟିଂ କରିବା, ପଟହୋଲ୍ ରିପେୟାରିଂ କରିବା। ରୋଡ଼ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଆର୍ ଡି ରୋଡ଼ର ରୂପରେଖା ନିଶ୍ଚିନ୍ତ ଭାବରେ ଆପଣମାନେ ଗର୍ବିତ ହେବେ। ଆର୍ ଡି ରୋଡ଼ ସ୍ପେସିଫିକେସନ୍ ବଢ଼ି ସାରିଛି, ରିପେୟାର ମେଣ୍ଟେନାନ୍ସ ପାଇଁ ବି ଅର୍ଥ ମଞ୍ଜୁର ବି କରାଯାଇଛି। ଆର୍ ଡି ରୋଡ଼ର ଚେହେରା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଦେଖିବେ ବଢ଼ିଆ ଟ୍ରାଫିକେବଲ୍ କଣ୍ଡିସନ୍ସକୁ ଆସିବ ଏବଂ ସମସ୍ତ ଲୋକ ଉପକୃତ ହେବେ। ଧନ୍ୟବାଦ।
ମାନ୍ୟବର ସଭ୍ୟା ଶ୍ରୀମତୀ କୁସୁମ ଟେଟେ।
ଧନ୍ୟବାଦ ସାର୍। ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ, ଆଉ ସେ ବହୁତ ଭଲ ଭାବରେ ଆମର ସୁନ୍ଦରଗଡ଼କୁ ଦେଖି ସାରିଛନ୍ତି, କାହିଁକିନା ସେଠିର ପ୍ରଭାରୀ। ଆଉ ଯେତିକି ଆମର ଆର୍ ଡି ରୋଡ଼ ଗୁଡ଼ାକ ଅଛି, ସେ ଆର୍ ଡି ରୋଡ଼ ଗୁଡ଼ାକ ଯେମିତିଆ ରିପେୟାରିଂ ହେଉନାହିଁ। ସେ ଭିତରେ ଆମର ଯେଉଁ ବାଲି ବୋଝା ଯେଉଁ ଆମ ଟ୍ରକ୍ ଗୁଡ଼ାକ ଯାଉଛି, ଆଣ୍ଠୁଏ ଆଣ୍ଠୁଏ ଗାଢ଼ା ହେଇଗଲାଣି। ଆଉ ସେ ଭିତରେ ନା ବାଲିର ଯେଉଁ ଟ୍ୟାକ୍ସ ଯାଉଛି, ସେଇ ଭିତରୁ ମଧ୍ୟ ରିପେୟାରିଂ ହେବା କଥା, କିନ୍ତୁ ତା ମଧ୍ୟ ହୋଇପାରୁନି। ତାପରେ ରହିଲା, ଯେତେବେଳେ ପ୍ରଶାସକ କହିଲା ବେଳକୁ ପଇସା ଅଛି ନା ନାହିଁ, କେତେବେଳେ ଅଛି କହୁଛନ୍ତି, କେତେବେଳେ ନାହିଁ କହୁଛନ୍ତି। ତ ତା ଭିତରେ ଆମର ନୂଆ ଭିଆରଡି ରୋଡ଼ କନେକ୍ଟ କରିବା କଥା, କିନ୍ତୁ ତା ମଧ୍ୟ ହୋଇପାରୁନାହିଁ। ତ ସେ ଭିତରେ ମୋର କହିବାର ରହିଲା ଯେ ଆମର ଡିଏମ୍ଏଫ୍ ଫଣ୍ଡ ଅଛି ଯେହେତୁ ସୁନ୍ଦରଗଡ଼ରେ, ତ ତାକୁ କମ୍ ସେ କମ୍ ହେଲେ ଲାଗୁ କରିକି ତାକୁ ଆମକୁ ରିପେୟାରିଂ କରିଦେଲେ, ଯେଉଁ ଏତେ ଏତେ ଗାଢ଼ା ହେଇଛି, ଆଉ ସେଟା ଯେଉଁ ଚାଲିବାକୁ ଆଉ ନା ଗାଡ଼ି ଯିବାର ବି ଆଉ ସେ ଅବସ୍ଥାରେ ନାହିଁ, ତ ତେଣୁ ତାକୁ ଲାଗୁ କରିବେ କି? ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ଧନ୍ୟବାଦ ଜଣାଇବି ମାନ୍ୟବର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମହୋଦୟଙ୍କୁ, କାହିଁକିନା ସାର୍ ଇଏ ଗୋଟେ ବର୍ତ୍ତମାନ ମେଜର କନସର୍ନ। ଯେଉଁ କଥା ଆଜି ଉଠେଇଲେ, ଇଏ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ଏ ପରିସ୍ଥିତି ମଧ୍ୟ ସମସ୍ତେ ଦେଖୁଥିବେ। ବାଲିଘାଟରୁ ଯେଭଳି ଭାବରେ ହେଭି ଭେହିକୁଲାର ମୁଭମେଣ୍ଟସ୍ ହେଉଛି, ଟ୍ରାକ୍ଟର ହଉ, ହାଇୱା ହଉ, ଓଭରଲୋଡ଼ିଂ ନେଇକି ଯେଭଳି ଭାବରେ ତାଙ୍କର ପ୍ୟାସେଜ ଇରିଗେସନ୍ ବନ୍ଧରୁ ଉଠିଲା ପରେ ସେ ଇମିଡ଼ିଏଟ୍ ଯଦି କେଉଁ ରୋଡ଼କୁ ଯାଆନ୍ତି, ସେ ହେଲା ଆର୍ ଡି ରୋଡ଼। ଆର୍ ଡି ରୋଡ଼ ଏଇଭଳି ଓଭରଲୋଡ଼, ଏଇଭଳି ହାଇ କାପାସିଟି ଗାଡ଼ିକୁ ସମ୍ଭାଳିବା ପରିସ୍ଥିତିରେ ନଥାଏ, ତ ରୋଡ଼ ନିଶ୍ଚିନ୍ତ ଭାବରେ ଡ୍ୟାମେଜ୍ ହେଇଯାଇଥାଏ। ଇଏ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ଏ ଚିତ୍ର ଦେଖିବାକୁ ମିଳିଥାଏ। ଯେଉଁ କଥା ଆଜି, ଯେଉଁ ପ୍ରସ୍ତାବ ଆଜି ଦେଇଛନ୍ତି, ଆଇଦର ଡିଏମ୍ଏଫ୍ ମାଧ୍ୟମରେ ହଉ, ନହେଲେ ଯିଏ ବାଲିଘାଟ ନିଲାମୀ ଯିଏ ନେଇଛନ୍ତି ତାଙ୍କୁ କିଭଳି ଭାବରେ ଗୋଟିଏ ଏଗ୍ରିମେଣ୍ଟ ତାଙ୍କର କରାଯିବ, ସେମାନେ କିଭଳି ଭାବରେ ସେ ରୋଡ଼ ରିପେୟାର ମେଣ୍ଟେନାନ୍ସର ଦାୟିତ୍ୱ ନେବେ, ଇଏ ଆମେ ସମସ୍ତେ ଏଥିରେ ଆଲୋଚନା କରିବୁ ବିଧାୟିକାଙ୍କ ସାଙ୍ଗରେ। ନିଶ୍ଚିନ୍ତ ଭାବରେ ଏ ଦିଗରେ କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯିବ। ଧନ୍ୟବାଦ।
Honorable Member Shri Ramesh Chandra Behera.
ଆରେ, ରମେଶ ଚନ୍ଦ୍ର ବେହେରା ଅଛି ନା ନାହିଁ?
ହଁ, ଅଛନ୍ତି, ଅଛନ୍ତି, ଅଛନ୍ତି।
ସାର୍, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ ଗଣିଆ, ଦଶପଲ୍ଲା, ନୂଆଗାଁ, ଯେଉଁଟାକି ପାଖାପାଖି 50ଟା ପଞ୍ଚାୟତରୁ 14 ଗୋଟି ପଞ୍ଚାୟତ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ତିନି ଗୋଟି ବ୍ଲକ ମାଡା କ୍ଲଷ୍ଟର ବ୍ଲକ। ଯଦି ଜୋଗ୍ରାଫିକାଲ ଲୋକେସନ୍ କଥା ଦେଖିବା, ତାହେଲେ ଇଏ ବିଜୁ କେଭିକର ସୀମାରେ ଅଛି ଏବଂ କୋଷ୍ଟାଲ ବେଲ୍ଟର ଯେଉଁଟା ଆରମ୍ଭ ହେଉଛି ସେଇ ସୀମାରେ ଅଛି, ଯାହାଦ୍ୱାରା କି କିଛି ଗୋଟିଏ ସ୍ପେଶିଆଲ ଯେଉଁ ପ୍ୟାକେଜ ରହିଛି, ସେ ବିଜୁ କେଭିକେ ହେଉ କିମ୍ବା ଡିଏମ୍ଏଫ୍ ଫଣ୍ଡ ହେଉ, WDC ହେଉ, କୌଣସି ସେମିତି ସ୍ପେଶିଆଲ ପ୍ୟାକେଜ ମୋ ନିର୍ବାଚନ ମଣ୍ଡଳୀ ପାଇଁ ଆସୁନାହିଁ। ଯେଉଁ RD road ପ୍ରସଙ୍ଗ କଥା ମୁଁ କହୁଛି, ତିନି ଗୋଟି ବ୍ଲକରେ 2-3 ଗୋଟି ଲେଖେ ରୋଡ଼ ଛାଡ଼ିଦେଲେ RD ରୋଡ଼ରେ ବହୁତ କମ୍ ସଂଖ୍ୟକ ରୋଡ଼ ଆମ ପାଖରେ ରହିଲା। ମାନ୍ୟବର ସଦସ୍ୟ ୟା ପୂର୍ବରୁ କହୁଥିଲେ ଯେ ଆମର RDରୁ PWD କି ଟ୍ରାନ୍ସଫର ହେବା କଥା ରୋଡ଼। ଇଏ ଗୋଟେ ପ୍ରକ୍ରିୟା ଯେ ପ୍ରତ୍ୟେକ ଥର କିଛି କିଛି ରୋଡ଼ ଯେଉଁଟାକି PS road ରହିଛି, ପଞ୍ଚାୟତ ସମିତି ରୋଡ଼, ସେ RDକି ଯିବ ଏବଂ RDରୁ କିଛି ରୋଡ଼ PWDକୁ ଯିବ। ତେଣୁ ମୋର ଯେଉଁ ଅଞ୍ଚଳ ରହିଲା, ଯେହେତୁ କୌଣସି ସ୍ପେଶିଆଲ ପ୍ୟାକେଜ ନାହିଁ, 14-15 ଗୋଟି ପଞ୍ଚାୟତ ରହିଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଲା, ମାଡା କ୍ଲଷ୍ଟର GP ମଧ୍ୟ ରହିଲା, ତେଣୁ ମୁଁ ଏଠି ଅନୁରୋଧ କରିବି ଯେ ଆମର କେମିତି ଅଧିକ ସଂଖ୍ୟକ ପଞ୍ଚାୟତ ସମିତି ରୋଡ଼କୁ RDରେ କେମିତି ନିଆଯାଉ, କାହିଁକିନା ଆଉ କୌଣସି ଯୋଜନା ନାହିଁ ଯେଉଁ ଯୋଜନାରେ କି ଏଇ ରୋଡ଼କୁ ଡେଭଲପ୍ କରିବା। କିଛି ଜାଗାରେ ଅଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବର୍ଷା ଦିନେ ମଧ୍ୟ ଛୋଟ ଛୋଟ କଲଭର୍ଟ ପାଇଁ ମଧ୍ୟ ଡିସକନେକ୍ଟ ହେଇଯାଏ ସେ ରୋଡ଼। ତେଣୁ ତା ପାଇଁ ସ୍ୱତନ୍ତ୍ର ଭାବରେ ସେଇ ରୋଡ଼ ଗୁଡ଼ିକୁ RDରେ ସାମିଲ କରିବା ପାଇଁ ପଦକ୍ଷେପ ନେବେ କି? ଦ୍ୱିତୀୟ କଥା ହେଲା, PMGSY ହେଉ, MMSY ହେଉ, ଇକୋନୋମିକ୍ କରିଡର ହେଉ ବା ଷ୍ଟେଟ୍ ପ୍ଲାନ୍ ହେଉ, ଯାହା ବି ଯୋଜନା ରହିଛି, ସେଇ ଯୋଜନାରେ ସ୍ୱତନ୍ତ୍ର ଭାବରେ ଯେଉଁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍ ହେଉଛି, ତାଠୁ ଟିକିଏ ହଟିକି ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍କୁ ଧ୍ୟାନ ଦେଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଅଧିକ ସଂଖ୍ୟକ ରୋଡ଼କୁ RDରେ ସାମିଲ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ଦଶପଲ୍ଲାର ମାନ୍ୟବର ବିଧାୟକ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ରୋଡ଼ ଦେବେ ସାର୍, ତାକୁ ନିହାତି ଆବଶ୍ୟକତା ରହିଛି। ନିଶ୍ଚିନ୍ତ ସାର୍, ତାକୁ ଟେକଅପ୍ କରାଯିବ ସାର୍।
Honourable member Shri Bhaskar Madhei.
ବାଚସ୍ପତି ମହୋଦୟ, ନାଇଁ, କିଛି RD road maintenance ହେଇଛି, ଆଉ କିଛି ବାକି ଅଛି, ତାକୁ ଗୁରୁତ୍ୱ ସହକାରେ ବିଚାର କରି କରନ୍ତୁ। କାରଣ ମୁଖ୍ୟତଃ ଗ୍ରାମାଞ୍ଚଳର କମ୍ୟୁନିକେସନ୍ ହେଉଛି RD ରାସ୍ତା ଉପରେ ନିର୍ଭର କରୁଛି। RD, CWD ଏସବୁ କଥା ତ ବନ୍ଦ ହେଇଗଲା। MLA ମାନେ କିଛି ନହେଇକି ରାସ୍ତା ତାର ମେଣ୍ଟେନାନ୍ସ ବାବଦରେ ଏବଂ ହାଇସ୍କୁଲ ମାନଙ୍କରେ ରିପେୟାରିଂ ବାବଦରେ ଏମିତି ସବୁ ପ୍ରପୋଜାଲ୍ ଦେଉଥିଲେ। ତ କଥା ହେଲା, ବିଶେଷତଃ ଏ ଯେଉଁ PWD RD ରୋଡ଼ର ପ୍ରପୋଜାଲ୍ ଆସିଛି, କିଛି କନଭର୍ସନ୍ କରାଗଲେ ଠିକ୍ ହେବ। ମୋ ନିର୍ବାଚନ ମଣ୍ଡଳୀ ଉଦଳା ନିର୍ବାଚନ ମଣ୍ଡଳୀ ତିନୋଟି PWD road ଅଛି, ଆଉ ବାକି ରୋଡ଼ ନାହିଁ। ଯଦି ବ୍ଲକ ୱାଇଜ୍ ଦୁଇଟି ଲେଖା ବି ରୋଡ଼ ଆମେ କନଭର୍ସନ୍ କରେଇବା PWD ଡିପାର୍ଟମେଣ୍ଟକୁ, ତାହେଲେ ଆଉ ତିନିଟା ବ୍ଲକ ମାନେ ଦୁଇଟା କରି ଆସିଲେ ବି ଛଅଟା, ଇଏ ହେଉଛି ତିନିଟା, ନଅଟା ମାତ୍ର PWD maintenance କରିବ। ୟାକୁ ଗୁରୁତ୍ୱର ସହକାରେ ବିଚାର କରିକି ମନ୍ତ୍ରୀ ମହୋଦୟ ବିଭାଗ ସହିତ କଥା ହେଇକି କେମିତି କନଭର୍ସନ୍ ହେଇପାରିବ, ଏଇଟା ଓଡ଼ିଶା ସାରାର କଥା ମୁଁ କହୁଛି, ଏଇଟା କରନ୍ତୁ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ଯାହା ସାର୍ ମାନ୍ୟବର ବିଧାୟକ ଭାସ୍କର ମଢ଼େଇ କହିଛନ୍ତି ସାର୍, ସେ ନିର୍ଦ୍ଦିଷ୍ଟ ଭାବରେ ଯାହା ବି ଜଣାଇବେ, ନିଶ୍ଚିନ୍ତ ସେଥିରେ ସାର୍ ଉଚିତ ପଦକ୍ଷେପ ନିଆଯିବ ସାର୍।
ମାନ୍ୟବର ସଭ୍ୟା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଚାହୁଁଛି, ଅତାବିରା ନିର୍ବାଚନ ମଣ୍ଡଳୀରେ କିଛି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ କି SC ଲାଇସେନ୍ସରେ RD ଡିପାର୍ଟମେଣ୍ଟରୁ କାମ ନେଇଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି କାମ ସାରିନାହାନ୍ତି ଏବଂ ତା ସହିତ PWD canal ଡିଭିଜନରେ ମଧ୍ୟ ସେମାନେ ସେ ନିର୍ଦ୍ଦିଷ୍ଟ ଠିକାଦାର ନେଇଛନ୍ତି କାମ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ସେ ସମ୍ପୂର୍ଣ୍ଣ କରିନାହାନ୍ତି। ତେଣୁ ତାଙ୍କୁ ଚିହ୍ନଟ କରି ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ହେଲା ଯେ ବରଗଡ଼ ଜିଲ୍ଲାରେ ଯେଉଁ ପ୍ୟାକେଜ୍ ସବୁ ଯାଇଛି RD ଡିପାର୍ଟମେଣ୍ଟରୁ, ଯେଉଁ 14.99 ଟଙ୍କା ରହିଯାଉଛି କିମ୍ବା କୌଣସି ଗୋଟେ ପ୍ୟାକେଜରେ କାମ ହେଇପାରୁନି, ଅଧା କାମ ସେଇଟା ବାକି ରହିଯାଉଛି, ସେଇ ଟଙ୍କା ସ୍ୱତନ୍ତ୍ର ଭାବରେ ବରଗଡ଼ ଜିଲ୍ଲାରେ ଖର୍ଚ୍ଚ ହେଇପାରିବ କି? ଏବଂ ତୃତୀୟ କଥା ହେଲା, ମୋ ନିର୍ବାଚନ ମଣ୍ଡଳୀ ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ, ମାତ୍ର ତିନୋଟି ରୋଡ଼ ମୋର ରହିଛି ଯେଉଁଟାକି ଆରଡିରୁ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର କରାହେଇଛି। ତା ବାହାରେ ବିଗତ 3-4 ବର୍ଷ ହେଲାଣି ଚାରୋଟି ରୋଡ଼, ଅତାବିରାରୁ ପାହାଡ଼ସିଗିଡ଼ା, ବାଘପାଲି ଟୁ ରେଙ୍ଗାଲି କ୍ୟାମ୍ପ ଭାୟା ଥୁଆପାଲି ପପଙ୍ଗା, ରେଙ୍ଗାଲି କ୍ୟାମ୍ପ ଟୁ ଟାଙ୍ଗରପାଲି ଏବଂ ଗୋଡ଼ଭଗା ଟୁ ବାବାଜୀ ମଠ, ଏଇ ରାସ୍ତାକୁ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର କରିବା ପାଇଁ ଡିଷ୍ଟ୍ରିକ୍ଟ କମିଟିରେ ମଧ୍ୟ ପାସ୍ କରାହେଇଛି, କିନ୍ତୁ କରାଯାଇ ନାହିଁ ଏପର୍ଯ୍ୟନ୍ତ ହସ୍ତାନ୍ତର। ତେଣୁ ତାକୁ ହସ୍ତାନ୍ତର କରିପାରିବେ କି ସେ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ମାନ୍ୟବର ବିଧାୟିକା ଶ୍ରୀମତୀ ଶ୍ରେୟାଙ୍ଗିନୀ ଛୁରିଆ ତିନିଟି କଥା ରଖିଛନ୍ତି। ଗୋଟିଏ ସାର୍, ଯେଉଁ ଏଜେନ୍ସିଜ୍ ମାନେ କାମ ନେଇଛନ୍ତି, ଯେଉଁମାନେ ବ୍ଲାକଲିଷ୍ଟେଡ୍ ହେଇଛନ୍ତି, ଯଦି କିଛି ନିର୍ଦ୍ଦିଷ୍ଟ ତାଙ୍କ ନାଁ ବର୍ତ୍ତମାନ ଦେବେ, ମୋତେ ଦେଇଦେବେ ସାର୍, ଡିପାର୍ଟମେଣ୍ଟ ନିଶ୍ଚିନ୍ତ ଭାବରେ ତାକୁ ଯାହା ସାର୍ ନିୟମ ଅନୁସାରେ ଯାହା ପଦକ୍ଷେପ ନେବା ଦରକାର ଲିଗାଲି, ସାର୍ ନିଶ୍ଚିନ୍ତ ଭାବରେ ସେ ଦିଗରେ ପଦକ୍ଷେପ ନିଆଯିବ। ସାର୍, ଆଉ ରହିଛି ସାର୍ ରୋଡ଼ ଟ୍ରାନ୍ସଫର କଥା, ସେ କଥା ଆମେ ଆଲୋଚନା କରିଛନ୍ତି ସାର୍। ନିର୍ଦ୍ଦିଷ୍ଟ ଯେଉଁ ରୋଡ଼ ରହିଛି ତାଙ୍କର ଟ୍ରାନ୍ସଫର ଆଉ ଯାହା ବି କାର୍ଯ୍ୟକ୍ରମ ଯେଉଁ ରୋଡ଼ କଥା ରଖିଛନ୍ତି, ଆଜି ବି ସକାଳୁ ସେ ମୋ ସହ ଆଲୋଚନା କରିଛନ୍ତି। ସେ ଦିଗରେ ସାର୍ ତାଙ୍କ ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ଯାହା ଆବଶ୍ୟକତା ରହିଛି, ସେ ଦିଗରେ ସବୁ ପ୍ରକାର ସହଯୋଗ କରାଯିବ।
Honorable Member Shri Suresh Kumar Routray.
ବାଚସ୍ପତି ମହୋଦୟ, ନା ନାଇଁ, ଆପଣଙ୍କ ସରକାର PWD ଏବଂ RD beautiful, ବଢ଼ିଆ କାମ ତମେ କରୁଛ। ଯେଉଁଟା ଭଲ ଯେ କରିବ ପ୍ରଶଂସା ପାଇବ। କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରିପେୟାର ହେଇପାରୁନି। ଗୋଟେ ଶିଶୁପାଳ ଗଡ଼, ଯେଉଁଠି ଖାରବେଳ ଜନ୍ମ ହେଇଥିଲେ, ପ୍ରଥମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଇଥିଲା। ମୁଁ ଏବେ ଦିନେ ଗଲାବେଳୁ, ମୋ ନିର୍ବାଚନ ନୁହଁ, ଏକାମ୍ବର, କିନ୍ତୁ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏଗୁଡ଼ା ସବୁ ଆମର ଗୋଟେ ବୋଲି ମୁଁ ଭାବେ। ଖାଲ ଖଣ୍ଡଗିରି ପଛପଟେ ଘାଟିକିଆ ଖାଲ, ବରୁଣେଇ ତଳ ଗଡ଼ ଖୋର୍ଦ୍ଧା, ତରାବଇ ତିରିମାଲ ବଣାପଞ୍ଜରୀ ଖାଲ। ମନ୍ତ୍ରୀ ମହୋଦୟ, ଯେଉଁଟା ଐତିହାସିକ ଜାଗା, ଡେଲି ଯାଉଛନ୍ତି ଯାତ୍ରୀ, ଡେଲି ଯାଉଛନ୍ତି ଟୁରିଷ୍ଟ, ସେମାନଙ୍କ ରୋଡ଼ ଟିକେ ଭଲ କରିବା ଉଚିତ। ଆଦି ବଢ଼ିଆ କାମ କରିଛି, ଗାଁ ଗହଳିରେ ବଢ଼ିଆ କାମ ହେଉଛି, କିନ୍ତୁ ଏଗୁଡ଼ାକ ନିହାତି ଭାବରେ ତରାବଇ ଅରୁଗୁଳ ଯେଉଁଠି IIT ହେଇଛି, ସେଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଇଟା ନଷ୍ଟ ହେଇଯାଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଗୁଡ଼ାକ ନଷ୍ଟ ହେଇଛି ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରିବେ କି? ତୃତୀୟ ହେଉଛି ନନ୍ଦନକାନନ। ଗୋଟେ ଆପଣ ଜଙ୍ଗଲ ମନ୍ତ୍ରୀ ଥିଲେ, ଆପଣ ବହୁତ ଡେଭଲପ୍ କରିକି ଆସିଛନ୍ତି। ନବୀନ ବାବୁ ଗୋଟେ ଗ୍ୟାରେଜ କରିଛନ୍ତି, ହାରାହାରି କେତେ 45 କୋଟି ଖର୍ଚ୍ଚ ହେଇଛି। ଖାଲି ଗାଡ଼ି ଥୋଇବ, ବାହାର କରିବ, ଗାଡ଼ି ପୁରେଇବ, ପଛେଇକି ନବ। 45 କୋଟି ଯୋଉଟା ଯେ କରିବ ଆମେ ଟେକିବୁ ସିଓର। ନନ୍ଦନକାନନରେ କରାଯାଇଛି ତମମାନଙ୍କ ପାଇଁ, ଭାରତର ଏଇ ମନ୍ତ୍ରୀ ମହୋଦୟ କରିକି ଆସିଛନ୍ତି। ଏଇନା ବାଚସ୍ପତି, କେତେ ସୁନ୍ଦର ହେଇଛି, ଗାଡ଼ି ଥୋଇବା ପାଇଁ, ସ୍କୁଟର ଥୋଇବା ପାଇଁ, ମଟର ଥୋଇବା ପାଇଁ, ସବୁ ଥୋଇବା ପାଇଁ, ବିରାଟ, ଓଡ଼ିଶାର ପ୍ରଥମ। ସେ ଯାହା ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ନନ୍ଦନକାନନ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦାରୁଠଙ୍ଗ ଚନ୍ଦକା ଅନ୍ଧାରିଆ ଦିଆଯାଇଛି, ତାକୁ ଟିକେ ତୁରନ୍ତ ତିଆରି କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
Honourable Speaker sir, senior leader sir Shri Suresh Kumar Routray ଯେଉଁ କଥା ଉଠେଇଛନ୍ତି, ପ୍ରଥମ କଥାଟି ସାର୍, PMGSY road ଯେଉଁଟା ଟୁରିଷ୍ଟ ଡେଷ୍ଟିନେସନକୁ ଯେଉଁ ରାସ୍ତା ଲିଡ୍ କରିଛି ଆଉ ନନ୍ଦନକାନନ ଯେଉଁଟାକି ଟୁରିଷ୍ଟ ସ୍ପଟ୍ ପାଇଁ ବହୁତ ଭଲ କଥାଟି ରଖିଛନ୍ତି। ଏସବୁ ଜିନିଷ ନିଶ୍ଚିନ୍ତ ଭାବରେ ଯେଉଁମାନେ ଖିଲାପ କରିଛନ୍ତି, କାହିଁକିନା PMGSY ରୋଡ଼ରେ ଆପଣ ବି ଜାଣିଛନ୍ତି ତାର ଏଗ୍ରିମେଣ୍ଟ ପିରିୟଡ଼ ଥାଏ, ସେମାନେ ତାର ରିପେୟାର ମେଣ୍ଟେନାନ୍ସ ନେଇଥାନ୍ତି। ନିର୍ଦ୍ଦିଷ୍ଟ ଭାବରେ ମୁଁ ଲିଖିତ ଭାବରେ ବି ନେଇଯିବି ଆଜି ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟଙ୍କଠୁ। ଯିଏ ବି ଖିଲାପ କରିଥିବେ, ନିଶ୍ଚିନ୍ତ ଭାବରେ ଯିଏ ବି ସେଥିରେ ଏଜେନ୍ସି ହଉ, ଡିପାର୍ଟମେଣ୍ଟ ଅଫିସର୍ସ ହୁଅନ୍ତୁ, ଯିଏ ବି ଏଥିରେ ଦୋଷୀ, ନିଶ୍ଚିନ୍ତ ଭାବରେ ତା ଉପରେ ଆକ୍ସନ୍ ନିଆଯିବ।
Honorable Member Shri Debi Ranjan Tripathi.
ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା, ବିଭିନ୍ନ ପ୍ରାନ୍ତରେ ଇଣ୍ଡଷ୍ଟ୍ରିଆଲ କରିଡର ଡେଭଲପ କରୁଥିବା ବେଳେ ମ୍ୟାଟେରିଆଲ ଯାତାୟାତ କରୁଛି, RD ବିଭାଗର ରାସ୍ତା ଉପରେ କରି ରାସ୍ତାର ବହୁତ ଖରାପ ପରିସ୍ଥିତି ହେଉଛି। ରାସ୍ତାର କେହି ରକ୍ଷଣାବେକ୍ଷଣ ଠିକ ଭାବେ ହେଇପାରୁ 7 ଗୋଟି ପଞ୍ଚାୟତ ପାଖାପାଖି ରହିଛି। ଉପରି କଥା ହଉ, ବାର ରାମଦାସ କଥା ହଉ, ଯେଉଁଟା ମୋ ନିର୍ବାଚନ, ସେ ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ଅନରେବୁଲ ଇଣ୍ଡଷ୍ଟ୍ରିଆଲ ହାଉସ୍ କି ସେଠାରେ ଟୋଲ ପ୍ରତିଷ୍ଠା କରି ଲୋକଙ୍କୁ ଇଣ୍ଡଷ୍ଟ୍ରି ରିକ୍ୱେଷ୍ଟ କରୁଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
Honourable Speaker sir, Debi Ranjan Tripathi ଗୋଟିଏ ବହୁତ ବଡ଼ ଭଲ ସଜେସନ୍ ଦେଇଛନ୍ତି ସାର୍। ଆପଣ ବି ବିଭାଗରେ ଦାୟିତ୍ୱ ନେଲାବେଳେ ଏଇ ସବୁବେଳେ ରିପେୟାର ମେଣ୍ଟେନାନ୍ସ ସବୁବେଳେ ଗୋଟେ କନସର୍ନ ପଏଣ୍ଟ ଥାଏ। ଗୋଟିଏ ଜିନିଷ ଉଠୁଛି, ବାଲିଘାଟରୁ ଗାଡ଼ି ମୁଭମେଣ୍ଟ ହେଉଛି, ଯେଉଁଟାକି ରୁରାଲ ରୋଡ଼କୁ ଡ୍ୟାମେଜ୍ କରୁଛି। ସେ ଆଉ ଗୋଟେ କଥାକୁ ଆଜି ଉଠେଇଛନ୍ତି, ଇଣ୍ଡଷ୍ଟ୍ରିଆଲ କରିଡର ମାନଙ୍କରେ ଇଣ୍ଡଷ୍ଟ୍ରି ପେରିଫେରିରେ ଯେଉଁ ସବୁ ଭିଲେଜେସ୍ ରହିଲା, RD road ରହିଲା, ହେଭି ଭେହିକୁଲାର ମୁଭମେଣ୍ଟ ସେ ଭିଲେଜ ରୋଡ଼କୁ ଡ୍ୟାମେଜ୍ କରିଦେଉଛନ୍ତି। ସେ ଯେଉଁ ସଜେସନ୍ ଦେଇଛନ୍ତି, ଆଇଦର ସେଠି ସେଇ ଯେଉଁ ଇଣ୍ଡଷ୍ଟ୍ରିଆଲ କର୍ପୋରେଟ୍ ହାଉସେସ୍ ପାଇଁ ସେ ଅଞ୍ଚଳକୁ ମୁଭମେଣ୍ଟ ପାଇଁ ଗୋଟେ ଟୋଲ୍ କଲେକ୍ସନର ବ୍ୟବସ୍ଥା କରାଯାଉ କିମ୍ବା ତାଙ୍କୁ ରିପେୟାର ମେଣ୍ଟେନାନ୍ସର ଦାୟିତ୍ୱ ଦିଆଯାଉ। ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସଜେସନ୍ ଦେଇଛନ୍ତି, ତା ଉପରେ ଆମେ ଆଲୋଚନା କରିବୁ। ନିଶ୍ଚିନ୍ତ ଭାବରେ କିଛି ଯାହା ବି ଯଦି ପଦକ୍ଷେପ ନେବା ଦରକାର ରୋଡ଼ ମେଣ୍ଟେନାନ୍ସ ପାଇଁ, ରୋଡ଼ କେମିତି ଭଲ ଟ୍ରାଫିକେବଲ୍ କଣ୍ଡିସନରେ ରହିବ। ମୁଖ୍ୟ ଲକ୍ଷ୍ୟ ରହିଛି sustainable human development at village level. ସାଧାରଣ ମଣିଷ କେମିତି ସମ୍ମାନର ସହିତ ରହିପାରିବେ, ବଞ୍ଚିପାରିବେ, ସୁରକ୍ଷିତ ରହିବେ, ଉନ୍ନତି କରିବେ, ରୋଡ଼ ନିର୍ମାଣର ମୁଖ୍ୟ ଲକ୍ଷ୍ୟ ରହିଛି। ସେ ଦିଗରେ ଯାହା ପଦକ୍ଷେପ ନିଆଯିବା ଦରକାର ନିଆଯିବ। ଧନ୍ୟବାଦ।
Honorable Member Shri Subhash Chandra Panigrahi.
Bargarh ଜିଲ୍ଲାର ଅନେକ RD ରାସ୍ତାକୁ R&Bକୁ ହ୍ୟାଣ୍ଡ ଓଭର କଲା ପରେ RD ଡିପାର୍ଟମେଣ୍ଟର କାମ ରାସ୍ତା ବହୁତ କମ୍ ଅଛି, କିନ୍ତୁ ଯେତିକି ରାସ୍ତା ବି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ସେ ରାସ୍ତାକୁ ମେଣ୍ଟେନାନ୍ସ କରାଯାଉ ନାହିଁ। ସେଥିପାଇଁ ବର୍ତ୍ତମାନ ପଞ୍ଚାୟତ ରାଜରୁ ଅନେକ ଗୁଡ଼ିଏ ପ୍ରସ୍ତାବ ଆସିଛି, ପଞ୍ଚାୟତ ରାସ୍ତା ଗୁଡ଼ାକ ପ୍ରସ୍ତାବ ଦିଆଯାଇଛି ସରକାରଙ୍କୁ। ତେଣୁ ସେ ଦୃଷ୍ଟିରୁ ତାକୁ ଯଥାଶୀଘ୍ର ମନ୍ତ୍ରୀ ମହୋଦୟ ଟେକଅପ୍ କରିବେ କି RD ରାସ୍ତା ହିସାବରେ? ତାର ବାହାରେ ସେକେଣ୍ଡରେ ହେଉଛି ଯେ CWA ଯେଉଁ କାମ ସବୁ ବିଧାୟକମାନଙ୍କୁ ଦିଆଯାଉଥିଲା, ତାକୁ ବନ୍ଦ କରିବାର କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ସେ ରାସ୍ତା ଯଦି ପୁଣି ପୁନର୍ ବିଧାୟକମାନଙ୍କୁ ପୁଣି ଦିଆଯାଏ, ସୁନିଶ୍ଚିତ ଭାବରେ ସେ ରାସ୍ତା ଗୁଡ଼ାକ ତାର ସମସ୍ୟାର ସମାଧାନ ହେଇପାରିବ। ତେଣୁ ମନ୍ତ୍ରୀ ମହୋଦୟ ତାର ଉତ୍ତର ରଖିବେ କି?
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାଙ୍କ କନସର୍ନ ରଖିଛନ୍ତି ଏଗେନ୍ ସେଇ ଯେଉଁ ଟ୍ରାନ୍ସଫର ଅଫ୍ ରୋଡ୍ସ ଆଉ ମେଣ୍ଟେନାନ୍ସ ନେଇକି। ସାର୍, ଇଏ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ସମସ୍ତଙ୍କ ମନରେ ଗୋଟିଏ କଥା, ଆମ ରୋଡ଼କୁ RD road କେମିତି R&Bକୁ ଯାଉ ଏବଂ ପଞ୍ଚାୟତ ରୋଡ଼ କେମିତି RDକୁ ଆସୁ, ରୋଡ଼ ଟ୍ରାନ୍ସଫର ନେଇକି। ସାର୍, ଏଥିରେ ବର୍ତ୍ତମାନ ରୋଡ଼ ଇଣ୍ଟିଗ୍ରେସନ୍ ନେଇକି ଅନେକ ଆଲୋଚନା ବି ଚାଲିଛି, ଓରସାକର ବି ମଧ୍ୟ ସାହାଯ୍ୟ ନିଆଯାଉଛି। ୟା ଉପରେ ଗୋଟେ ବ୍ଲୁପ୍ରିଣ୍ଟ ଗୋଟେ ରେଡ଼ି କରାଯିବ ଖୁବ୍ ଶୀଘ୍ର। ଆପଣ ସାର୍ ବିଭାଗରେ ଦୀର୍ଘ ଦିନ ଦାୟିତ୍ୱରେ ଥିଲେ। ବର୍ତ୍ତମାନ block wise district connectivity, inter village connectivity ଏସବୁକୁ ନେଇକି ସାର୍ ରୋଡ଼ ଇଣ୍ଟିଗ୍ରେସନକୁ କେମିତି ଆମେ ମ୍ୟାପିଂ ତାର କରିପାରିବା ପରଫେକ୍ଟଲି, ସେ ଦିଗରେ ସାର୍ ଅନେକ ବର୍ତ୍ତମାନ ଡିପାର୍ଟମେଣ୍ଟ ତାର ସାର୍ କାର୍ଯ୍ୟକ୍ରମ ଆରମ୍ଭ ଆମେ କରିଛୁ। ସାର୍, ନିଶ୍ଚିନ୍ତ ଭାବରେ ଯେଉଁ ରୋଡ଼ ମେଣ୍ଟେନାନ୍ସ, ରୋଡ଼ର ଷ୍ଟ୍ରେଙ୍ଗଥେନିଂ, ୱାଇଡେନିଂ ଏସବୁ ଉପରେ ସାର୍ ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ରିପେୟାର ମେଣ୍ଟେନାନ୍ସ ଦିଗରେ ଦେଖିବେ ସାର୍, ପ୍ରତ୍ୟେକ ରୋଡ଼କୁ ତାର ପ୍ରପର ମେଣ୍ଟେନାନ୍ସ ରହିବ, ରିପେୟାରିଂ ସାର୍ ରେଗୁଲାରଲି ମେଣ୍ଟେନାନ୍ସ ରହିବ। ଯେଉଁ ଟ୍ରାନ୍ସଫର ଅଫ୍ ରୋଡ୍ସ ରହିଛି, ନିର୍ଦ୍ଦିଷ୍ଟ ଭାବରେ ସାର୍ ଜଣାଇଲେ ସେ ଦିଗରେ ସାର୍ ପଦକ୍ଷେପ ନିଆଯିବ।
Honorable Member Shri Amar Prasad Satpathy.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଏ ବିଭାଗ ଦାୟିତ୍ୱ ନେଲା ପରେ ପ୍ରଥମ କରିକି ତାଙ୍କ ଉତ୍ତର ଆମେ ଶୁଣୁଛୁ। ଦକ୍ଷତାର ସହିତ କାର୍ଯ୍ୟ କରିବେ ସେ ଭରସା ଅଛି। RD ରୋଡ଼ରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଗ୍ରାମାଞ୍ଚଳରେ, ସବୁ ନିର୍ବାଚନ ମଣ୍ଡଳୀରେ ହେଇଥିବ, ଯେଉଁଠି ସାର୍ ଡେଭଲପମେଣ୍ଟ କାମ ହେଉଛି, ପିଇବା ପାଣି ପ୍ରୋଜେକ୍ଟ ହେଉ, ବିଦ୍ୟୁତ ତାର ଯେଉଁଠି ନେଉଛନ୍ତି, ସେଠି ସେମାନେ ଯେଉଁ ସମ୍ପୃକ୍ତ ଠିକାଦାରମାନେ ଖୋଳି ଦେଉଛନ୍ତି। ଖୋଳିଲା ପରେ ତାକୁ ଯେଉଁ ଲେବୁଲକୁ ଆଣିବା କଥା, ଯାହା ଥିଲା ଅବସ୍ଥା, ତାକୁ ସେ ଆଣୁନାହାନ୍ତି। ଯଦିଓ ନିର୍ଦ୍ଧାରିତ ନିୟମ ଅଛି, ସେ ଯେଉଁମାନେ କରିବେ ପୂର୍ବ ସ୍ଥିତି ଯାହା ଥିଲା ସେ ଅନୁସାରେ ମଧ୍ୟ ତାକୁ ମରାମତି କରିବେ ଆଉ ଉନ୍ନତିକରଣ କରିବେ। ମାନ୍ୟବର ମନ୍ତ୍ରୀଙ୍କ ଖବର ଥିବ ଯେ ଏଇଭଳି ଭାବରେ ବିଭିନ୍ନ ଜାଗାରେ, ବିଶେଷ କରି ଯେଉଁ ମେଗା ପାଇପ୍ ୱାଟର ହେଉଛି କାମ, ସେ ଯେଉଁ ବାହାର କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି, ସେ ଖୋଳିଦେଲେ ପଳେଇଗଲେ। ତାପରେ ଯାହାଫଳରେ ଗମନାଗମନରେ ଗୋଟିଏ ମୁଖ୍ୟ ଅସୁବିଧା ହେଉଥିବା ଏବଂ ରାସ୍ତା ପୁଣି ରାଜ୍ୟ ସରକାର ଟଙ୍କା ଦେବେ ସେଇଥିରେ। ତେଣୁ ସେଥିରେ ଯେଉଁଗୁଡ଼ିକ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟିକି ଆସେ, ମୁଁ ଆଉ ସ୍ୱତନ୍ତ୍ର ଭାବରେ ସେ ସଂକ୍ରାନ୍ତରେ ଗୋଟେ ବୈଠକ ନେଇ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ସେ ଲେବୁଲ କେମିତି ଆଣିବା ଏବଂ ଯେଉଁମାନେ ୟାକୁ ନ କରିବେ, ଖିଲାପ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ସାର୍, ଦ୍ୱିତୀୟ କଥା ହେଉଛି ଏଇ ଯେଉଁ କାମ କରିବାରେ ଯେଉଁ ସିଷ୍ଟମରେ ହେଇଛି, ଯେଉଁଠି 14.99 ସମସ୍ତେ ପକାଉଛନ୍ତି ଏ ଯେଉଁଠିକି ଏକ୍ଜିକ୍ୟୁସନ୍ ୱାର୍କ ବେଳେ, ଏବଂ ଯଦି ନିର୍ଦ୍ଧାରିତ ଯାହା ଅଛି ମୂଲ୍ୟ ଅଛି ତାଠୁ 15.99ରେ ହେଇପାରିବ, ତାହେଲେ ଯିଏ ଏଷ୍ଟିମେଟ୍ ତିଆରି କରୁଛି ସେ ଭୁଲ କରୁଛି। ସାର୍, ଆଜି ଆମେ କରୁଛେ ଯେ ଟ୍ରାନ୍ସପରେନ୍ସି ଅଛି, ଭଲ କଥା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ କ୍ୱାଲିଟି ଅଫ୍ ୱାର୍କ ସାଙ୍ଗରେ ବହୁତ ସମୟରେ କମ୍ପ୍ରମାଇଜ୍ ହେଉଛି ଏ କାରଣରୁ। ସାର୍, ଆଗରୁ ଏ ଯେଉଁ K2 arrangement ଥିଲା, ଯେଉଁଥିରେ 50,000 ମଧ୍ୟ କାମ କରୁଥିଲେ, କିନ୍ତୁ ସେଥିରେ ପ୍ରତ୍ୟକ୍ଷ ଭାବରେ ତଦାରଖ ହେଉଥିଲା, କିଏ କେଉଁଠି ଭୁଲ କରିଥିବ ତା ଲାଗି ବର୍ତ୍ତମାନ ପାଇଁ ୱାର୍କସ ଡିପାର୍ଟମେଣ୍ଟ ଥିଲାବେଳେ, PW code provision ଥିଲାବେଳେ ଆରଟିର ହେଉନାହିଁ। ତେଣୁ ଯେଉଁଠି କାମ ହେଉଛି ସେ କାମକୁ ଠିକଣା ଭାବରେ ତଦାରଖ କରିବା ପାଇଁ ସମ୍ପୃକ୍ତ ଇଞ୍ଜିନିୟରମାନଙ୍କୁ ତାଗିଦ କରିବେ କି? ଏବଂ କମ୍ ନେଇଯିବା ଫଳରେ ବିଳମ୍ବ ତ କରୁଛନ୍ତି, ବହୁତ ସମୟରେ ନିର୍ଦ୍ଧାରିତ ସମୟରେ କରୁନାହାନ୍ତି। ଅନେକ କଥା ବର୍ତ୍ତମାନ ଏଇ ଯେଉଁ ଟଙ୍କା ଡିପୋଜିଟ୍ କରିବେ, ଯେଉଁ ତାଙ୍କର ଯେତିକି ଦେବା କଥା, ଯେତିକି ଭ୍ୟାଲୁ ଥିଲା ତାକୁ ସେ ଡିପୋଜିଟ୍ କରୁଛନ୍ତି, ଏସବୁ ଠିକ୍ ଅଛି, କିନ୍ତୁ ତା ସତ୍ତ୍ୱେ କ୍ୱାଲିଟି ଅଫ୍ ୱାର୍କ ମଧ୍ୟ ତଦାରଖ କରିବା ଆବଶ୍ୟକତା ଅଛି, କାରଣ ଇଏ ଗୋଟେ ବହୁତ ଗୁରୁତର କଥା ସାର୍। ସାର୍, ଯଦି 14.99ରେ କାମ କରିପାରିବେ, ତାହେଲେ ଆମେ ଏଷ୍ଟିମେଟ୍ ତିଆରି କରି କାହିଁ କରୁଛେ? କେତେ ପରସେଣ୍ଟ ତାଙ୍କର ପ୍ରଫିଟ୍ ରହିଛି, ଏସବୁ କଥାକୁ ବିଚାରକୁ ନେଇକରି ଭାବୁଛି ଏକୁ ସରକାର ଅନୁଧ୍ୟାନ କରିବା ଆବଶ୍ୟକ।
ମାନ୍ୟବର ମନ୍ତ୍ରୀ।
Honorable Speaker sir, senior leader Shri Amar Prasad Satapathy sir ଦୁଇଟା ଜିନିଷକୁ ସାର୍ ଆଣିଛନ୍ତି। ଗୋଟେ ସାର୍, କ୍ୱାଲିଟି ଅଫ୍ ରୋଡ୍ସ ଡେଟୋରିଏଟ୍ ନ କରୁ ଲେସ୍ ଭ୍ୟାଲ୍ୟୁ, ଟେଣ୍ଡର ଭ୍ୟାଲ୍ୟୁ କମିଗଲା ପରେ। ଆଉ ଗୋଟିଏ କଥା ସାର୍, ଡ୍ୟାମେଜ୍ ହେଉଛି ରୋଡ୍ ଯେଉଁଠୁ sir mega pipe water supply ପ୍ରୋଜେକ୍ଟରେ ସେ ଦୁଇଟି ଜିନିଷ ରଖିଛନ୍ତି। Sir, mega pipe water supply sir project sir ଜାଣିଛନ୍ତି ସାର୍, ସେ ଜିନିଷରେ ସାର୍ ସେମାନେ ଯେତେ କାମ କରୁଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଦେଖୁଥିବେ ରୋଡ୍ କାଟିକି ସାର୍ ପାଇପ୍ ଲାଇନ୍କୁ ନେଉଛନ୍ତି। ସେ କ'ଣ କି ସେ ସାର୍ ନିଶ୍ଚିନ୍ତ ଭାବରେ ସେମାନେ ବି ଏଗ୍ରି କରିଛନ୍ତି, ସବୁ ରୋଡ୍କୁ ସେମାନେ ଯେଉଁ କଣ୍ଡିସନରେ ସେମାନେ ଥିଲା ସେଇ କଣ୍ଡିସନରେ ରଖିବେ, ମେଣ୍ଟେନ୍ କରିକି ଯିବେ। କିନ୍ତୁ ଯେହେତୁ ଯେତେବେଳେ ସେମାନେ ପାଇପ୍ ଲାଇନ୍ ତାଙ୍କର 100% ପ୍ରୋଜେକ୍ଟ ସରିନାହିଁ, ସେ ୱାଟର ଲାଇନ୍ ଚେକଅପ୍ କରିବା ପାଇଁ ତାକୁ ସେ କଭର କରୁନାହାନ୍ତି ସେ ଜିନିଷକୁ, ଯାହା ଆଲୋଚନା ହେଇଥିଲା। କିନ୍ତୁ ଯେଉଁ କଥା କହିଛନ୍ତି ପୁଣି ଥରେ ମିଟିଂ ଡାକିବା ପାଇଁ, ନିଶ୍ଚିନ୍ତ ଭାବରେ ମୁଁ ସମୟ ନେଇକି ବରିଷ୍ଠ ନେତା ଶ୍ରୀ ଅମର ପ୍ରସାଦ ଶତପଥୀଙ୍କଠୁ ଆମେ ଗୋଟେ ମିଟିଂ ଡାକିବୁ, ହାଇ ଲେଭେଲ୍ ମିଟିଂ। ସେ ଦିଗରେ ଯେଉଁମାନେ ସବୁ ଏଜେନ୍ସି କାମ କରୁଛନ୍ତି, ସେ ରୋଡ଼ ଯେମିତି RD road ଯେଉଁ ଅବସ୍ଥାରେ ସେ ନେଇଥିଲେ ସେଇ ଅବସ୍ଥାରେ କେମିତି ହ୍ୟାଣ୍ଡ ଓଭର ଆମକୁ କରିବେ। ଏବଂ ଦ୍ୱିତୀୟ କଥା ରହିଛି କ୍ୱାଲିଟି ଅଫ୍ ରୋଡ୍ସ। ସାର୍, କାହାକୁ ବି ସାର୍ ସ୍ପେୟାର କରାଯିବ ନାହିଁ କ୍ୱାଲିଟି ଆଉ ଡେଟୋରିଏଟ୍ କଲେ। ଯାହା ସାର୍ ଏଥିରେ ଆକ୍ସନ୍ ନିଆଯିବ, whoever it may be, agency ହଉ, କନସର୍ଣ୍ଣ ଅଫିସିଆଲ୍ସ ହୁଅନ୍ତୁ, ଉଚିତ ପଦକ୍ଷେପ ସାର୍ ନିଆଯିବ।
Honorable Member Shri Santosh Singh Saluja.
ବାଚସ୍ପତି ମହୋଦୟ, ଇଏ ପ୍ରଶ୍ନଟା ସ୍ପେସିଫିକ୍ ଅଛି RD ରାସ୍ତା ମରାମତି ଏବଂ ଅର୍ଥ ବ୍ୟୟ ମେଣ୍ଟେନାନ୍ସ। ଯାହା ହଉ, ଆପଣ ସ୍କୋପ୍ ଦେଉଛନ୍ତି ସମସ୍ତଙ୍କୁ, ଯେଉଁ ବାଟେ ବି ହଉ, ଧନ୍ୟବାଦ ଆପଣଙ୍କୁ। ଏବଂ ମାନ୍ୟବର ସଦସ୍ୟ ଯଦି ଜିଲ୍ଲା ଜାଗାରେ ଯଦି ଡିଭିଜନ ହିସାବରୁ ପଚାରିଥିଲେ ଆଉ ଭଲ ହେଇଥାନ୍ତା, ସୁବିଧା ହେଇଥାନ୍ତା ସମସ୍ତଙ୍କୁ ପଚାରିବା ପାଇଁ। ସାର୍, ମାନ୍ୟବର ମନ୍ତ୍ରୀ ଜିଲ୍ଲାବାରି ମାଗିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ, ମାନ୍ୟବର ସଦସ୍ୟ ମାନ୍ୟବର ମନ୍ତ୍ରୀ ପାଖକୁ ଜାଣିବା ପାଇଁ ଚାହେଁ, ବଲାଙ୍ଗୀର ଜିଲ୍ଲାରେ କେତେ କିଲୋମିଟର RD ରାସ୍ତା ହେଇ ଅଛି ଏବଂ କ୍ରମାଗତ ଭାବରେ 3 ବର୍ଷ କେଉଁ କେଉଁ ରାସ୍ତାରେ ଟଙ୍କା ଖର୍ଚ୍ଚ କରାଯାଇଛି? ସ୍ପେସିଫିକ୍ କେଉଁ କେଉଁ ରାସ୍ତାରେ 3 ବର୍ଷ ଯେଉଁଟା କ୍ୱେଶ୍ଚନ୍ ଅଛି, କ୍ରମାଗତ ଭାବରେ ଲଗାତାର ଖର୍ଚ୍ଚ କରାଯାଇଛି କେଉଁ କେଉଁ ରାସ୍ତାରେ, ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
Honorable Speaker sir, senior leader sir Shri Santosh Singh Saluja ନିର୍ଦ୍ଦିଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ସାର୍, ବଲାଙ୍ଗୀରରେ କେତେ କିଲୋମିଟର ସାର୍ RD road ରହିଛି ଏବଂ କେଉଁ ସ୍ପେସିଫିକ୍ ରୋଡ଼ରେ କେତେ ଟଙ୍କା ଖର୍ଚ୍ଚ ହେଇଛି କ୍ରମାଗତ ଭାବରେ। ସାର୍, ବର୍ତ୍ତମାନ ନିଶ୍ଚିନ୍ତ ବଲାଙ୍ଗୀରରେ sir total 4360.69 kilometre sir RD road ରହିଛି।
ସାର୍, ଆର ଯେଉଁ ଇନଫର୍ମେସନ୍ ମାଗିଛନ୍ତି, ନିଶ୍ଚିନ୍ତ ଭାବରେ ସେ ଇନଫର୍ମେସନ୍ କେତେ କେତେ ଖର୍ଚ୍ଚ ହେଇଛି ମୁଁ ଦେଇଦେବି ନିଶ୍ଚିନ୍ତ ଭାବରେ।
Honorable Member Shri Arvind Dhali.
Speaker sir, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ଚାହେଁ ଯେ ଯେତେବେଳେ ଟେଣ୍ଡର ହୁଏ, ସେଥିରେ ଯେଉଁ 14% ମାଇନସ୍ କରିକି ଟେଣ୍ଡର ନିଅନ୍ତି, ଯଦି 14% ମାଇନସ୍ କରି ଟେଣ୍ଡର କଣ୍ଟ୍ରାକ୍ଟର ନିଏ, ତାହେଲେ କାମଟା କ'ଣ ଠିକ୍ ପ୍ରପରଲି ହେଇପାରେ କି? କ୍ୱାଲିଟେଟିଭ୍ କାମ ହେଇପାରେ କି? ମୋର କହିବା କଥା ଯେ ଟେଣ୍ଡରରେ ଯେତିକି ଥିବ ସେତିକି ଲେସ୍ କରା ନଯାଉ, ବରଂ ଯଦି ସମାନ ସମାନ ହେବ ସେମାନଙ୍କୁ ଲଟାରୀ ମାଧ୍ୟମରେ ବରଂ ଦିଆଯାଉ, କିନ୍ତୁ ଲେସ୍ଟା ବନ୍ଦ କରାଯାଉ। ଲେସ୍ ହେଲେ କାମ ଆଦୌ କେବେ ହେଲେ ମାନେ କ୍ୱାଲିଟେଟିଭ୍ ହେଇପାରିବ ନାହିଁ, ଉଚ୍ଚମାନର କାମ ହେବ ନାହିଁ। ସେଥିରେ କଣ୍ଟ୍ରାକ୍ଟରଙ୍କର ପ୍ରଫିଟ୍ ଅଛି। ପୁଣି ଆପଣଙ୍କ 14% ମାଇନସ୍ କଲେ ତାହେଲେ କେମିତି 100 ଟଙ୍କାର କାମକୁ ତ ଆପଣ 50 ଟଙ୍କାରେ କରିବେ, ଆପଣ କ୍ୱାଲିଟେଟିଭ୍ କାମ କେମିତି ହେଇପାରିବ? ତେଣୁ ଏଇ ଯେଉଁ ଲେସ୍ଟା ବନ୍ଦ କରାଯାଉ।
ମାନ୍ୟବର ମନ୍ତ୍ରୀ।
ସାର୍, ବରିଷ୍ଠ ବିଧାୟକ ଶ୍ରୀ ଅରବିନ୍ଦ ଢାଲି ଯେଉଁ ପ୍ରଶ୍ନଟି କରିଛନ୍ତି, ନିଶ୍ଚିନ୍ତ ଭାବରେ ଟେକ୍ନିକାଲ କଥା ପଚାରିଛନ୍ତି ଲେସ୍ ଆମାଉଣ୍ଟ ବାବଦରେ, ତାପରେ ସାର୍ ତର୍ଜମା କରିବୁ। କିନ୍ତୁ ସାର୍, ଏତିକି କ୍ୱାଲିଟି ଅଫ୍ the road କେବେ କାହାକୁ ସାର୍ ସେଠି କମ୍ପ୍ରମାଇଜ୍ କରିବାକୁ ଦିଆଯାଇ ନାହିଁ। ସେ ଯେତିକି ଲେସ୍ରେ ଯିଏ ନିଅନ୍ତୁ କି ହାଇ ରେଟ୍ରେ ନିଅନ୍ତୁ, quality of the roads department sir ସବୁବେଳେ ତାର କ୍ୱାଲିଟି ମ୍ୟାନେଜମେଣ୍ଟ କରୁଛନ୍ତି। ଯଦି କେଉଁଠି ସାର୍ କିଏ କ୍ୱାଲିଟିରେ କେଉଁଠି କମ୍ପ୍ରମାଇଜ୍ କରିବ, ଆମ ନଜରକୁ ଆଣିଲେ ନିଶ୍ଚିନ୍ତ ଭାବରେ ସେ ଦିଗରେ ପଦକ୍ଷେପ ନିଆଯିବ।
Honorable Member Shri Bishnu Charan Sethi.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ କହିଲେ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ନାହିଁ। ମୁଁ ଗୋଟେ ଉଦାହରଣ ଦେବି। ଧାମନଗର ନିର୍ବାଚନ ମଣ୍ଡଳ ଧାମନଗର ଫଳପୁର ରାସ୍ତା ଏତେ ବିଧାୟକ ହେଇଗଲା ବେଳକୁ ଆଣ୍ଠିଏ ଅଣ୍ଟେ ଲାଖେ ଗାଢ଼ ହେଇଥିଲା। ମୁଁ କହିଲା ପରେ ବିଭାଗର କର୍ତ୍ତୃପକ୍ଷଙ୍କୁ ସେମାନେ କହିଲେ ଆମ ପାଖରେ ପଇସା ନାହିଁ। ହେଲେ ବିଧାୟକ ପାଣ୍ଠି ମିଳିଲା, ମୁଁ ତାଙ୍କୁ ସଜେଷ୍ଟ କଲି, ଆପଣ ମୋତେ ଏଲାଉ କରନ୍ତୁ, ଆମେ ପିଲାଙ୍କୁ ଦେଇକି ଆମେ ସେ ଖାଲକୁ ମରାମତି କରିଦେଉ, ଗୋଟେ ମୋଟରେବୁଲ୍ ସିଚୁଏସନ୍କୁ ଆସୁ। କହିଲେ 1 ଲକ୍ଷ ଟଙ୍କା ହେଲେ ବି ଆମେ ଟେଣ୍ଡର କରିବୁ। ଏବଂ ଟେଣ୍ଡର କଲେ କ'ଣ ହେବ? ଅରବିନ୍ଦ ଢାଲି ମାନ୍ୟବର ସଦସ୍ୟ ଏଠି କହୁଥିଲେ, ଯେତେ ଏଠି ଗୋଲାପୀ ଚିତ୍ର ଦେଲେ ବି ମୋତେ ଲାଗୁଛି ଇଏ ଗୋଟେ ଏମିତି ବିଭାଗ। ମୁଁ ବାରମ୍ବାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଖରେ ଶେଷରେ ପହଞ୍ଚି ତାଙ୍କୁ ଅନୁରୋଧ କଲା ପରେ ସେ 1 କୋଟି ଟଙ୍କା, 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କଲେ ଏବଂ ରାସ୍ତା କାମ ଟେଣ୍ଡର ହିସାବରେ ହେଲା। ଆପଣ ବିଶ୍ୱାସ କରିବେନି, 5 ଦିନ ପରେ ମୁଁ ସେ ରାସ୍ତା ଦେଖିକି ଯାଇ ଯିବା ବେଳକୁ ଲୋକ ଗୋଇଠା ମାରିକି ସେ ପିଚକୁ କାଢ଼ିଲେ। କାରଣ ସେ ପିଚ ରାୟପୁର କି ହାଇଦ୍ରାବାଦରୁ ଆସୁଛି ଆମେ ଜାଣୁନା। ମାନନୀୟ ମନ୍ତ୍ରୀ ୟଙ୍ଗ ଆଣ୍ଡ ଡାଇନାମିକ୍, ଡ୍ରେସିଂ କରନ୍ତୁ। ଯେଉଁ ରାସ୍ତା ଆମେ କହୁଛୁ, ଆଜି ସେ ରାସ୍ତା କେଉଁ ଅବସ୍ଥାରେ ଅଛି। ଆମ ମାମୁଁ ଘର ହେଉଛି ଧାମନଗର ମନ୍ତ୍ରୀଙ୍କର। ଦୟାକରି ତାକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ଦେଖିବେ କି କୌଣସି ରାସ୍ତା, ତାଙ୍କ ମାମୁଁ ଯେତେବେଳେ ଥିଲେ ମନ୍ତ୍ରୀ ସେତେବେଳେ ଇଏ ରାସ୍ତା ସବୁ ସେ ପ୍ରାରମ୍ଭ କରିଥିଲେ। ଆଜି ବିଲକୁଲ ମେଣ୍ଟେନାନ୍ସ ଜିରୋ। ବାଚସ୍ପତି ମହୋଦୟ, କଲେ ଟିକେ ମାଲପାଣି ମିଳିବ। ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କ୍ୟାଟେଗୋରିକାଲି ଜାଣିବାକୁ ଚାହୁଁଛି, ଇଏ ଫଳପୁର ଧାମନଗର ଫଳପୁର ରାସ୍ତା ଅତ୍ୟନ୍ତ ସମ୍ବେଦନଶୀଳ ରାସ୍ତା ଏବଂ ଧାମନଗର ଅବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଧାମନଗରରେ ଗୋଟେ ସେନ୍ସିଟିଭ୍ ପ୍ୟାଚ୍, ସେଠି ଗୋଟେ ପୋଲିସ ଭେହିକିଲ୍ ବା ଆମ୍ବୁଲାନ୍ସଟେ ଯିବ, ଏଥିପାଇଁ ତୁରନ୍ତ ବ୍ୟବସ୍ଥାର ଆବଶ୍ୟକତା ଅଛି। କ'ଣ ପାଇଁ ଆପଣମାନେ ବୁଝିପାରୁଥିବେ। ତେଣୁ ମୁଁ ନିବେଦନ କରିବି, ୟାକୁ ପ୍ରତ୍ୟକ୍ଷ ଭାବରେ ମନ୍ତ୍ରୀ ତଦାରଖ କରନ୍ତୁ ଏବଂ ଇଏ ବିଧାୟକ ପାଣ୍ଠି ଦେଇ ଯେଉଁ ଅଳ୍ପ ଅଳ୍ପ ପଟହୋଲ ଅଛି ତାକୁ ମରାମତି କରିବା ପାଇଁ, ଯେମିତି ଆଜି ଆପଣଙ୍କର ଯେଉଁ ବିଧାୟକ ପାଣ୍ଠି ଦେଉଛନ୍ତି କଲେଜ ପାଇଁ ଏତିକି, ତା କଲେଜ 10 8 10ଟା କଲେଜ ସେ ସରିଲାଣି, ପୁଣି ସେ କଲେଜକୁ ଆମେ ଡାକିକି ବାଧ୍ୟ ହେଇକି ଦେଉଛୁ, ହାଇସ୍କୁଲକୁ ବାଦ ଦେଇଦେଲେ। ଇଏ ସରକାରଙ୍କର ଘଡ଼ିକେ ଘୋଡ଼ା ଛୁଟୁଛି। ଇଏ ଗୋଟେ ନିୟମ, ତା ଆଉ ପୁଣି ଗୋଟେ ମିନିଷ୍ଟର ଆଇଲା ନିୟମ।
ସିଏ ସେକ୍ରେଟାରୀ ଗଲାକୁ ଆଉ ଗୋଟେ ନିୟମ। ତାହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ କଥା କୁହନ୍ତୁ ଏବଂ ଯେଉଁ ଯୋଜନାଟା କରୁଛନ୍ତି ତାର ଗୋଟେ ସ୍ଥାୟୀ ପ୍ରତିକାର କଲା ଭଳିଆ ଅବସ୍ଥାକୁ ଆଣନ୍ତୁ ଏବଂ ବିଧାୟକ ପାଣ୍ଠିରୁ ଏ ରାସ୍ତା ମରାମତି କରିବା ପାଇଁ ଅନୁମତି ପ୍ରଦାନ କରିବେ କି?
ମାନ୍ୟବର ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ବରିଷ୍ଠ ବିଧାୟକ ବିଷ୍ଣୁଚରଣ ସେଠୀ କହିଛନ୍ତି ସାର୍, ସେ ଫଳପୁର ଧାମନଗର ରୋଡ଼ ତାକୁ ରିପେୟାରିଂ ପାଇଁ ନେଇକି ସାର୍ କ'ଣ ସେଠି ସାର୍ ହେଇଛି, ତାକୁ ସାର୍ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କୁ ଆଜି ସାର୍ ନିର୍ଦ୍ଦେଶ ଦେଉଛି ସାର୍, ତୁରନ୍ତ ତାକୁ ଦେଖିବେ ଯାଇକି। ଆଉ ଯେଉଁ ସଜେସନ୍ ରଖିଛନ୍ତି ତାକୁ କିଭଳି ଭାବରେ ମୁଖ୍ୟ ଲକ୍ଷ୍ୟ ରହିଛି ରେଗୁଲାର ରିପେୟାର ମେଣ୍ଟେନାନ୍ସ କେମିତି ଆମେ କରିପାରୁଥିବା ୱିଦାଉଟ୍ ଏନି ହିଣ୍ଡ୍ରାନ୍ସ, ସେ ମୁଖ୍ୟ ଲକ୍ଷ୍ୟଟି ରହିଛି। ଫଣ୍ଡସଟା ଯେଉଁଥିରେ ବି ଯାଉ, କେମିତି ଆମେ ରେଗୁଲାରଲି ରିପେୟାର ମେଣ୍ଟେନାନ୍ସ ରଖିପାରିବା ରୋଡ଼ଟା ଟୁ ମେକ୍ ଇଟ୍ ଟ୍ରାଫିକେବଲ୍, ସେ ଉଦ୍ଦେଶ୍ୟ ନେଇକି ଡିପାର୍ଟମେଣ୍ଟ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ଆପଣ ଦେଖିବେ ସମସ୍ତ ନିର୍ବାଚନ ମଣ୍ଡଳୀର RD road ଯେତିକି ରହିଛି, ଯେଉଁ ରିପେୟାର ମେଣ୍ଟେନାନ୍ସରେ କେଉଁଠି ନା କେଉଁଠି ଆମେ ଟିକେ ରହିଗଲା ବେଳକୁ, ଡିଲେ ହେଇଗଲା ବେଳକୁ ସେଟା କମ୍ପାଉଣ୍ଡିଂ କରିଯାଉଛି, ଆହୁରି ଅଧିକ ଡ୍ୟାମେଜ୍ କରିଯାଉଛି। ପ୍ରତ୍ୟେକ ବର୍ଷ ସେଟା କମ୍ପାଉଣ୍ଡିଂ କରୁଛି। ତ ନିଶ୍ଚିନ୍ତ ଭାବରେ ତାକୁ ପଦକ୍ଷେପ ନେଉଛୁ ଯେଉଁ ବର୍ଷ ଯେତେବେଳେ, କାହିଁକିନା ରୋଡ଼ ଅଛି ନିଶ୍ଚିନ୍ତ ଡ୍ୟାମେଜ୍ ହେବ, ଲୋଡ଼ ସେଥିରେ ଲୋକ ଟ୍ରାଫିକ୍ ରହୁଛି, ନିଶ୍ଚୟ ଡ୍ୟାମେଜ୍ ହେବ। ଇମିଡ଼ିଏଟଲି କେମିତି ବର୍ତ୍ତମାନ ରିପେୟାର କରିବା ସେ ତତ୍ପରତା ସହିତ ଡିପାର୍ଟମେଣ୍ଟକୁ ସେ ଦିଗରେ ବି ମଧ୍ୟ ଡ୍ରାଇଭ୍ ବର୍ତ୍ତମାନ ଆରମ୍ଭ ହେଇଛି। ସବୁ ଜାଗାରେ ରୋଡ଼ ମେଣ୍ଟେନାନ୍ସ ରିପେୟାର କିଭଳି ଭାବରେ ତୁରନ୍ତ ତାକୁ କରାଯିବ। ଧନ୍ୟବାଦ।
ପ୍ରଶ୍ନକର୍ତ୍ତା ଶ୍ରୀଯୁକ୍ତ ଭୂପିନ୍ଦର ସିଂ।
ବାଚସ୍ପତି ମହୋଦୟ, ମୋର ମୂଳ ପ୍ରଶ୍ନର ଉତ୍ତର ପାଇପାରିଲି ନାହିଁ। ସେ ବୋଧେ ତଥ୍ୟ ମୋତେ ଦେଇଦେବେ ପରେ ମନ୍ତ୍ରୀ, ପରେ ମୁଁ ନେଇନେବି ମନ୍ତ୍ରୀଙ୍କଠୁ। 14.99ରେ କେତେ ଟଙ୍କା ବିଗତ 3 ବର୍ଷ ଭିତରେ RD ରୋଡ଼ର ଟେଣ୍ଡରରୁ ବଳକା ରହିଛି ଆଉ ସେଇଟା କେଉଁ ବାଟରେ ଖର୍ଚ୍ଚ କରାଯାଇଛି? ମୋର ନର୍ଲା ନିର୍ବାଚନ ମଣ୍ଡଳୀର ମେଣ୍ଟେନାନ୍ସ ପାଇଁ କେତେ କେତେ ଅର୍ଥ ଦିଆଯାଇଛି ସେ ବିଷୟରେ ମଧ୍ୟ ଯଦି ତଥ୍ୟ ନଥିଲେ ମୁଁ ପରେ ତାଙ୍କଠୁ ନେବି। କିନ୍ତୁ ସାର୍, ଆପଣ ଦେଖିବେ ମୋର ଆଜି ପଞ୍ଚାୟତ ରାଜର ବି ଗୋଟେ ପ୍ରଶ୍ନରେ 30,000 କିଲୋମିଟର ରୋଡ଼ ଅଧିକ RDର ଅଛି। 1,03,000 ଥିଲାବେଳେ ପଞ୍ଚାୟତର ରୋଡ଼ ଅଛି ପ୍ରାୟ 73,000, ପଞ୍ଚାୟତ ରୋଡ଼ ଆଉ ସମିତି ରୋଡ଼ ମିଶିକିରି। ତାମାନେ ଆମେ ବୁଝୁଛୁ ସାର୍ ଯେ RD ଉପରେ ବହୁତ ଅଧିକ ଲୋଡ଼ ରହିଛି RD ଡିପାର୍ଟମେଣ୍ଟର ରୋଡ଼ ଉପରେ। ସେଇଥିପାଇଁ ମୁଁ ଅନୁରୋଧ କରିବି ଆପଣ ମଧ୍ୟ ଅର୍ଥମନ୍ତ୍ରୀଙ୍କୁ କହିକିରି RD road ପାଇଁ ଆଉ ଅଧିକ ଟଙ୍କାର ବ୍ୟବସ୍ଥା ଏବଂ PWDକୁ ଟ୍ରାନ୍ସଫର ନ ହୋଇଥିବା କାରଣ ହେଉଛି ସାର୍, PWDକୁ ମଧ୍ୟ ସେମାନେ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଯଦି ଅର୍ଥ ଅଧିକ ନ ଦିଆଯାଏ, ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ତାକୁ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି RD ରୋଡ଼କୁ ନେବା ପାଇଁ। 5ରୁ 6 କିଲୋମିଟର ଭିତରେ ଯେଉଁ ସମିତି ରୋଡ଼ ଗୁଡ଼ାକ ପ୍ରସ୍ତାବ ବହୁତ ଦିନରୁ ଆସିଛି RDକୁ ଅନ୍ତର୍ଭୁକ୍ତ କରିବା ପାଇଁ, ସେ କାର୍ଯ୍ୟ ବି ବନ୍ଦ ରହିଛି। ଏବଂ ଏସବୁ ଦିଗକୁ ଆଖିରେ ରଖି ସାର୍, ମନ୍ତ୍ରୀ ବିଶେଷ ଭାବରେ ୟା ଉପରେ ଗୋଟେ ଆଲୋଚନାର ଆବଶ୍ୟକତା ରହିଛି। ଫାଇନାନ୍ସ ମିନିଷ୍ଟର ଏବଂ ଉଭୟ ୱାର୍କସ ଏବଂ RD minister ବସିକିରି ଆମେ ଯେଉଁ ବିଧାୟକମାନଙ୍କର ଯେଉଁ ପ୍ରଶ୍ନ ରହିଥିଲା ତାଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଗୋଟେ ବ୍ୟବସ୍ଥା କରିବେ କି? ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ସାର୍, 2005-6 ବର୍ଷ ସୁଦ୍ଧା ସାର୍ 27,000 27,881.97 kilometre ରାସ୍ତା ନିର୍ମାଣ କରିଥିଲା ସାର୍ RD road sir. 16 ବର୍ଷ ପରେ ସାର୍ ଆଜି 75,850 kilometre sir RD road sir. ଇଏ ଯେଉଁ ଦେଖୁଛନ୍ତି ଆଜି 1,03,731 କିଲୋମିଟର RD road, ଆଜି ଧନ୍ୟବାଦ ଜଣେଇବି ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ପ୍ରଥମ ଦିନ ସାର୍ ଯେତେବେଳେ ଦେଖିଥିଲେ ସାର୍ ରାଜ୍ୟକୁ ଯେଉଁ ଅବସ୍ଥାରେ ସାର୍, ଯେଭଳି ଭାବରେ ଆଜି ଯେଉଁ ପ୍ରଶ୍ନଟି ରଖିଛନ୍ତି କଳାହାଣ୍ଡି ଜିଲ୍ଲା କଥା ସାର୍, ଇଏ ଆଜି ରାସ୍ତା ନିର୍ମାଣ ହୋଇଛି ସାର୍ କଳାହାଣ୍ଡି ଜିଲ୍ଲାରେ। ଆଜି ଯେଉଁ ଚିତ୍ର ଥିଲା ସାର୍ ଭୋକର ଭୂଗୋଳକୁ ଆଜି ହଟିଯାଇଛି ସାର୍ କଳାହାଣ୍ଡି ଜିଲ୍ଲା ଆଜି। ଏକଥା ମାନ୍ୟବର ବିଧାୟକ ସାର୍ ଭୂପିନ୍ଦର ସିଂ ଭଲ ଭାବେ ଜାଣନ୍ତି ସାର୍। ବିକାଶ ଯଦି ସାର୍ ଗୋଲ ବା ଏଣ୍ଡ ହୁଏ, ରାସ୍ତା ହେଉଛି ମିନ୍ସ ତାର ସାର୍। ସେଥିପାଇଁ 4589.12 kilometre sir RD ରାସ୍ତା କଳାହାଣ୍ଡି ଜିଲ୍ଲାରେ କେବଳ ସାର୍, କଳାହାଣ୍ଡି ଜିଲ୍ଲାରେ ସାର୍। ନର୍ଲାରେ ସାର୍ କେବଳ 613 kilometres, 440 metre sir ତାର ୱିଡ୍ଥ ସାର୍, 613 କିଲୋମିଟର। Speaker sir.
ପ୍ରଶ୍ନକାଳ ଶେଷ ହେଲା।